How was your journey?
ମାନେ ମୁଁ ପଢ଼ିକି ଆଉ କିଛି କରିପାରିବି ଲେଟର୍ ଅନ୍ ଷ୍ଟଡି ପାଇଁ ବି ଆମ ଫ୍ୟାମିଲିର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ନଥିଲା। ତ ତାଙ୍କ ପାଇଁ ବି ମୁଁ କୋଉଠି ନା କୋଉଠି ଗୋଟେ ଇନଡାଇରେକ୍ଟ ବର୍ଡନ୍ ହେଇଯାଇଥିଲି। I borrow some money from my in-laws to get a paid CV in Naukri.com.
ବିଜନେସରେ ତମେ କେମିତି ଆସିଲ?
ଇଭେଞ୍ଚୁଆଲି ଯେଉଁ ଆର ପାର୍ଟନର ଯିଏ ବର୍ତ୍ତମାନ ମୋର ଅଛନ୍ତି, ଦିନେ ତାଙ୍କ ଭାଇକୁ ସିଏ ନେଇକି ଆସିଲେ। ହେଠୁ ସେ କହିଲେ, "Why don't you guys set up a plant?" ମୁଁ ଠିକ୍ ଅଛି ଲାଗିଆ। We ask everyone to give the paper. ସେ କହିଲେ, ହଁ ଦଉଛି। ଆଜି ପର୍ଯ୍ୟନ୍ତ ସେ ଆଉ ଫୋନ୍ ଉଠେଇଲେ।
କେତେ ଶୀଘ୍ର 3D printing ଭୁବନେଶ୍ୱରକୁ ଆସିପାରିବ?
ଆମେ ସେ ଇକୋସିଷ୍ଟମ୍ ପାଇଁ ଏବେ ରେଡ଼ି ନାହାନ୍ତି।
ମେସିନ୍ଟା କେତେ costly?
Not less than 20 crore.
20 ଓ, ଆମେ ସବୁ ଗେଷ୍ଟକୁ ଗୋଟେ ଲୋକାଲ ଡେଲିକେସି ପ୍ରେଜେଣ୍ଟ କରୁ। ତ ଆଜି ଆମେ କୋରା ଖଇ ମଗେଇଛୁ। ଏଇଟା ଗୋଟେ ଦୋକାନରୁ ଆସିଛି। ସେଠି ତିନିଟା ଦୋକାନ, ୱାର୍ଲଡ ଫେମସ୍ କୋରା ଖଇ, ଓଡ଼ିଶା ଫେମସ୍ କୋରା ଖଇ ଆଉ ମେ ବି ଭୁବନେଶ୍ୱର ଫେମସ୍ କୋରା ଖଇ।
Why Bhubaneswar is super expensive?
Bhubaneswar market is bit overpriced right now. If you are pricing it very high, କି ଦୁବାଇରୁ ପାଣି ଆଣିବି, ଲଣ୍ଡନରୁ ଫୁଲ ଆଣିବି, ସିଙ୍ଗାପୁରରୁ କାର୍ପେଟ୍ ଆଣିବି, ତ ସେ ପ୍ରାଇସ୍ଟା ଦେବା ପଡ଼ିବ।
ଏବେ ଟିକେ ଭୁବନେଶ୍ୱରରେ ଅଣ୍ଟରପ୍ରିନରସିପ୍ର କୀଡ଼ା ବେଶୀ ଆସିଛି।
ବେଶୀ ଅଛି।
କିନ୍ତୁ ସେମାନେ ପ୍ରଫେସନ୍ ଆଉ ହବି ଭିତରେ ବୁଝିପାରୁନାହାନ୍ତି। ପ୍ୟାସନ୍ ଆଉ ହବି ଆଉ ପ୍ରଫେସନ୍, ସେ ତିନିଟାକୁ ମିକ୍ସ କରିଦେଉଛନ୍ତି।
If some business is very passion driven ନା, ସେଇଠି ପଇସା ଲଗେଇବା କଥା ନୁହଁ। Hello, viewers. Welcome to one more new episode of this podcast. I am loving the response and the support we are getting from you. ମାନେ ବହୁତ ଭଲ ଲାଗୁଛି ଆଣ୍ଡ ତାଠୁ ବହୁତ ଭଲ ଲାଗୁଛି କି ଆପଣ ସଜେଷ୍ଟ କରୁଛନ୍ତି କି ଏଇ ଗେଷ୍ଟକୁ ଆଣନ୍ତୁ, ସେଇ ଗେଷ୍ଟକୁ ଆଣନ୍ତୁ, ଇନଭଲ୍ଭ ହେଉଛନ୍ତି ଟପିକ୍ରେ, କମେଣ୍ଟସ୍ କରୁଛନ୍ତି। କମେଣ୍ଟ ସେକ୍ସନ୍ ଆଉ ବହୁତ ଭଲ ଲାଗୁଛି ରିପ୍ଲାଏ କରିବା ପାଇଁ। Keep the spirit up. ଆପଣଙ୍କ ଇନଭଲ୍ଭମେଣ୍ଟ ଦେଖି ଆମକୁ ବି ବହୁତ ଭଲ ଲାଗୁଛି। Today our guest is Mr. Milan Mishra. He's just 36-year old and this man started with a 3500 rupees salary in 2008 and has 150 crore rupees turnover in 2025. ତ 17 years ରେ କ'ଣ ହେଲା, କେମିତି ହେଲା, ସେ ଏଇ ଆଚିଭମେଣ୍ଟଟା ଆଚିଭ୍ କରିଛନ୍ତି, ଆସନ୍ତୁ ଜାଣିବା। Hi Milan, welcome to the show.
Hello sir, it's an honour to be a part of this show.
It's just a small show ଯୋଉଠି ଆମେ ଷ୍ଟୋରିଜଟା ସେୟାର କରିକି ଅଡ଼ିଏନ୍ସ ମାନଙ୍କୁ ଜଣେଇବା ଚାହୁଁଛୁ କି entrepreneurship, the road is not easy, but it is much more rewarding than they think. It is much more liberating. So I know you have a similar story. So ମାନେ ମୁଁ କ'ଣ, ସମସ୍ତେ ଶୁଣିବା ଚାହୁଁଛନ୍ତି ସେ ଷ୍ଟୋରିଟା କି କେମିତି ଷ୍ଟାର୍ଟ କଲ। ସୋ ମେ ବି ମାନେ ମୁଁ ଚାହିଁବି କି ଆପଣ ଷ୍ଟାର୍ଟ କରନ୍ତୁ କି where were you born, schooling କ'ଣ ଥିଲା ଆଣ୍ଡ ଦେନ୍ ବିଜନେସ୍ରେ ତମେ କେମିତି ଆସିଲ। Maybe it should come from you.
So sir, ମୁଁ ଗୋଟେ କଥା କହିବି, ମାନେ ମ୍ୟାନିଫେଷ୍ଟୋ ଗୋଟେ ଜିନିଷ, it's really works. ମୁଁ ଆପଣଙ୍କର ଏଇ channel, I think couple of week before, ରାତି 4ଟା ବେଳେ ଏମିତି ମାନେ ଜଷ୍ଟ ନିଦ ଭାଙ୍ଗିଗଲା, ଦେଖିବାକୁ ଚେଷ୍ଟା କଲି ଆଣ୍ଡ ଇନଷ୍ଟାରେ ଆପଣଙ୍କର ରିଲ୍ସ ଟ୍ରେଣ୍ଡିଂ ହେଉଥିଲା। ତ ମୁଁ ଦେଖିଲି and I love the discussion, everything. ମୁଁ ଏକ୍ସପେକ୍ଟ କରୁଥିଲି କି ଓଡ଼ିଶାରେ ଏମିତିଆ କିଏ କରୁଛନ୍ତି କି। ଦେନ୍ ମୁଁ ଯେତେବେଳେ ଦେଖିଲି, I genuinely wanted to be a part of this show and here I am.
ମାନେ that's the power of manifestation. Business is also like that. ସବୁବେଳେ ପଜିଟିଭ ଭାବିବେ, ପଜିଟିଭ ଭାବିବେ, ପଜିଟିଭ ହବ।
ଇନଫ୍ୟାକ୍ଟ ମୁଁ ବି ମୋ ଲାଇଫ୍ରେ ଯେତିକି ସାରା ମ୍ୟାନିଫେଷ୍ଟୋ କରିଛି, I think more than 90% I have succeeded. It's not like fluke. ବହୁତ ସାରା ଏଫର୍ଟସ୍ ଲାଗେ, ବହୁତ ସାରା ମେହନତ ତ ଡେଫିନେଟଲି ଲାଗେ, କିନ୍ତୁ ମ୍ୟାନିଫେଷ୍ଟୋରେ ବହୁତ କିଛି ହେଇପାରେ। ମାନେ ଯଦି ତାକୁ କନସିଷ୍ଟେଣ୍ଟଲି ଆମେ ତାକୁ ପୁରା ୱାର୍କଆଉଟ୍ କରନ୍ତି ଆଉ ଅଣ୍ଡରଷ୍ଟାଣ୍ଡ କରିକି ଏଇଟା ଆଚିଭେବଲ୍ କି ନାହିଁ, ତ ହେଇଯାଏ।
ୟେସ୍, ମାନେ କୋଉଠୁ ଆସିଛ, ଗାଁଟା କୋଉଠି?
ମୁଁ 88ରେ born, although my parent belong to Cuttack. ମୋ ମାମୁଁ ଘର ଭଦ୍ରକ ଡିଷ୍ଟ୍ରିକ୍ଟରେ। ତ ମୋର ସ୍କୁଲିଂ ପୁରା କଲେଜ ଆଣ୍ଡ ମୋଷ୍ଟଲି ଟାଇମ୍ ଯେଉଁଟା ଭଦ୍ରକରେ ବିତିଛି। Next Delhi, Delhi NCR, then Punjab, then Noida.
ମାନେ 10th ଭଦ୍ରକରେ କଲ?
10th ଭଦ୍ରକରେ। Typical schooling. In fact ମୋ ସ୍କୁଲିଂ ମୁଁ ଯେତେବେଳେ କାହାକୁ କୁହେ ନା, ବହୁତ କମ୍ ଲୋକ ତାକୁ ଆକ୍ସେପ୍ଟ କରନ୍ତି। ମାନେ ମୋ ଟାଇପ୍ର ଛୁଆ, ସେଇ ସ୍କୁଲିଂ ଟାଇପ୍ର କେହି ମୋତେ ମିଳିନାହାନ୍ତି। ମୋ ସ୍କୁଲରେ ଓନ୍ଲି ଚାରିଟା ହିଁ ଖୁଣ୍ଟ ଥିଲା, ୱାଲ୍ ନଥିଲା।
ମାନେ ଓଡ଼ିଆ ମିଡ଼ିୟମ ସ୍କୁଲ ଥିଲା?
Typical Odia.
Typical Odia medium.
Typical medium.
କ'ଣ ନାଁ ଥିଲା?
36 ନମ୍ବର ମଧ୍ୟ ଇଂରାଜୀ ବିଦ୍ୟାଳୟ। ଅପ୍ ଟୁ ସେଭେନ୍ଥ ଥିଲା ସେଠି। ଦେନ୍ ଏଇଟ୍ଥ ହାଇସ୍କୁଲରେ ଥିଲା। That is much better.
ନା, ଦେଖ, ମାନେ ମୁଁ ତମକୁ ଗୋଟେ ନିଜର ଷ୍ଟୋରି କହୁଛି। I come from Ruchika High School, unit 6ରେ ଅଛି। ତା ଗୋଟେ ସାଇଡ଼୍ରେ ବଏଜ୍ ହାଇ ସ୍କୁଲ ଅଛି ୟୁନିଟ୍ 6, ଗୋଟେ ସାଇଡ଼୍ରେ ବଏଜ୍ ହାଇ ସ୍କୁଲ ଅଛି school. 25 years back when we used to study, ଆମେ ଭାବୁଥିଲୁ କ'ଣ ତାଙ୍କର ଗୋଟେ ଇନଫ୍ରାଷ୍ଟ୍ରକ୍ଚରରେ ସେ କେମିତି କଷ୍ଟରେ ଅଛନ୍ତି, କେମିତି ଅଛି। But 25 years later, when I walked into my school and then suddenly ଗୋଟେ କାମ ପାଇଁ ୟୁନିଟ୍ 6 ବଏଜ୍ ହାଇ ସ୍କୁଲ ଯିବା ପଡ଼ିଲା, this school is changed. It is much better than a private school. And the alumni from an Odia school has achieved so much in life. It is incomparable to a normal English school. ମାନେ ତାଙ୍କର जो quantum of leap and quantum of achievements ତାଙ୍କର ଅଛି, it is just ମାନେ amazing. ମାନେ ମୁଁ ଦେଖୁଛି ତାଙ୍କ alumni list, ସେ alumni USରେ ଅଛନ୍ତି, UKରେ ଅଛନ୍ତି, ହେଲ୍ପ କରୁଛନ୍ତି ସ୍କୁଲକୁ and has grown so much in last 25 years. So ମାନେ there is no doubt Odia school people has done much better in life.
But ଆମ ଟାଇମ୍ ବହୁତ ଚ୍ୟାଲେଞ୍ଜିଂ ଥିଲା ସାର୍। ମାନେ ତଳେ ବିଛେଇବା ପାଇଁ ଆମକୁ ଘରୁ ଚଟାଇ ନେଇକି ଯିବାକୁ ପଡ଼ୁଥିଲା, ଏଟା ତାଳପତ୍ରରେ ବୁଣା ହେଇଥିଲା। So that was the life.
Carried in the bag.
ହଁ, we need not to carry the bag. It's like a sabji ବାଲା ବ୍ୟାଗ୍, ପ୍ଲାଷ୍ଟିକ୍ ବ୍ୟାଗ୍। ତା ଦେହରେ ସେ ତାର ଗୋଟେ ଧାଗା ବନ୍ଧା ହେଇଥିବ, ସେଟା ତା ଦେହରେ ଫସେଇବୁ, ତାକୁ ଗୋଟେ ଏମିତି ଭିତରେ ହୋଲ୍ଡ କରିବୁ, ଦେଇକି ନେଇକି ଯିବୁ। ତ that is the school. Up to seven ସେମିତିଆ ଥିଲା। ଚେୟାର୍ସ, I think six କ୍ଲାସ୍ରେ ଆମକୁ ଫର୍ଷ୍ଟ ବେଞ୍ଚ ମିଳିଲେ ୱିଥ୍ ଡେସ୍କ। ଦେନ୍ ସେଭେନ୍ଥ ପରେ we move away, high school ହେଇଗଲା। ହାଇ ସ୍କୁଲରେ ବେଟର୍ ଇନଫ୍ରାଷ୍ଟ୍ରକ୍ଚର ଥିଲା as compare to that one.
ତାପରେ 10th ପରେ କୋଉଠି କଲ?
10th ପରେ +2 ବି ଭଦ୍ରକ କଲେଜରେ।
ସାଇନ୍ସ କଲ?
ଆକ୍ଚୁଆଲି ମୁଁ ସାଇନ୍ସ ପାଇଁ ତୟାର ନଥିଲି। ମୋ ଏକାଡେମିକ୍ ବି ସାଇନ୍ସ ଆଲାଉ କରୁନଥିଲା। I used to very average student, ମାନେ ଲାଇକ୍ 54%ରୁ ମୋ ମ୍ୟାକ୍ସିମମ୍ ମାର୍କ 59 ଭିତରେ ରହିଗଲି ମୁଁ ତା ଭିତରେ।
ମାନେ again, big example, if somebody says କି 10th ର example matter କରୁଛି, 10th ର result, it is does not matter. 10th and 12th ର result will not define your life. ମାନେ at least we can now, the people can understand. ମାନେ ଯଦି କିଏ ଏତେ successful ହେଇକି ଏଇଠି ବସିଛି and he says କି ମୋର 10th or 12th ର result ଏତେ ଭଲ ହେଇନଥିଲା, so 10th and 12th ର result କିଛି ଲାଇଫରେ ମ୍ୟାଟର କରେନି।
ବଟ୍ ଆମ ଭିତରେ ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି, ଆମମାନଙ୍କୁ ଫୋର୍ସ କରାଯାଏ କି ସାଇନ୍ସ ହିଁ ପଢ଼ିଲେ ବେଟର୍ ହେବ।
That time was like that.
ହଁ, ତ ମୁଁ ଫୋର୍ସ ସାଇନ୍ସ ପଢ଼ୁଥିଲି। ଅଲଦୋ ମୋତେ ସାଇନ୍ସ କିନ୍ତୁ ବହୁତ ଭଲ ଲାଗିଲା, but I didn't secure a great mark, like 59% I have achieved at that time. But ତାପରେ ମୁଁ ମୁଭ୍ ଅନ୍ କଲି।
ମାନେ +2 ପରେ କ'ଣ କଲ?
+2 ପରେ। I did ଗ୍ରାଜୁଏସନ୍.
ଆଚ୍ଛା, ଗ୍ରାଜୁଏସନ୍ କ'ଣରେ କଲ? ସାଇନ୍ସରେ କଲ?
ସାଇନ୍ସରେ। ଦେନ୍ ମୁଁ 2007ରେ ଡ୍ରପ୍ କରିଦେଲି। ରିଜନ୍ ବିଙ୍ଗ, ମୁଁ ଭାବୁଥିଲି କ'ଣ +2ର ବେଟର୍ ଭର୍ଜନ୍ ଆସିବ ଗ୍ରାଜୁଏସନ୍ସରେ, but graduation is so subjective, ମୋତେ ବିଲକୁଲ ହିଁ ବୁଝା ପଡ଼ୁନଥିଲା, ମୁଁ ଏନ୍ଜୟ କରିପାରୁନଥିଲି। ଆଣ୍ଡ ଆଉ ଗୋଟେ ରିଜନ୍ ଥିଲା, ମାନେ ମୁଁ ପଢ଼ିକି ଆଉ କିଛି କରିପାରିବି ଲେଟର୍ ଅନ୍ ଷ୍ଟଡି ପାଇଁ ବି ଆମ ଫ୍ୟାମିଲିର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ନଥିଲା।
That's a problem with a lot of ମାନେ boards in India. ମାନେ +3, even right now ତ they claim କି engineering ପାଠ ବି କିଛି ଆଉ କାମ ଦଉନି ଲାଇଫରେ। So then ତାପରେ ଡ୍ରପ୍ କରିକି?
ତାପରେ ମୋର ମାମୁଁ ମାନେ ଚାରି ଜଣ ଥିଲେ। ତ ଯିଏ ତଳୁ ସେକେଣ୍ଡ ମାମୁଁ ଥିଲେ, ଥର୍ଡ଼ ନମ୍ବର, ତ ତାଙ୍କୁ ମା ରିକ୍ୱେଷ୍ଟ କଲେ କି ତୁ, ରିକ୍ୱେଷ୍ଟ କଣ, ଇନଷ୍ଟ୍ରକ୍ସନ୍ କି ମା is the ମାନେ ଏଲ୍ଡର ୱାନ୍, ସୋ କହିଲେ ତୁ ୟାକୁ କିଛି ବି ଯାଇକି କେଉଁଠି ଗୋଟେ ସେଟ୍ କରେଇଦେ। ମାମୁଁ ସେତେବେଳେ ଦିଲ୍ଲୀରେ ରହୁଥିଲେ, ଆଜି ବି ସେ ଦିଲ୍ଲୀରେ ରହୁଛନ୍ତି। ତ ସେଲ୍ଫ ସଫିସିଏଣ୍ଟ ହେଇଯାଉ ଇଏ।
ବାପା କ'ଣ କରୁଥିଲେ କଟକରେ?
ବାପା OMCରେ ଜବ୍ କରୁଥିଲେ, ବଟ୍ ପ୍ୟାରେଣ୍ଟସ୍ ଆର୍ ସେପାରେଟେଡ୍। ଯେତେବେଳେ ମୋତେ ଡେଲି ପଠାଗଲା, ଗୋଟେ ସର୍ତ୍ତରେ ପଠାଗଲା, ୱାପସ ଆସିବୁ ନା ତ ଟ୍ରେକରର ହେଲ୍ପର ହେବୁ। ଦେନ୍ ଲେଟର୍ ଅନ୍ ଡେଲି ପଳେଇଲି। Delhi is too different, sir. ମାନେ ଟିପିକାଲ ଭଦ୍ରକରୁ ଡେଲିର journey is 360 degree difference. Akshardham ପାଖରେ ଗଣେଶ ନଗର ବୋଲି ଗୋଟେ ଜାଗା ଅଛି, ସେଇଠି ମୁଁ ରହୁଥିଲି ମାମୁଙ୍କ ସହିତ। ଦେନ୍ ମାମୁଙ୍କର ଟୋଟାଲ ଯେଉଁ ପ୍ରଫେସନାଲ କ୍ୟାରିୟର ସବୁ commerce inclined. Used to be a cost accountant. ତ ସେ କମର୍ସ ଗ୍ରାଜୁଏଟ୍କୁ ଇଜିଲି ଜବ୍ ଦେଇଦିଅନ୍ତି, 10,000, 15,000, 20,000। ଯେହେତୁ ମୁଁ ସାଇନ୍ସ, ତ ତାଙ୍କ ପାଇଁ ବି ମୁଁ କେଉଁଠି ନା କେଉଁଠି ଗୋଟେ ଇନଡାଇରେକ୍ଟ ବର୍ଡ଼ନ୍ ହେଇଯାଇଥିଲି। ସେ ବହୁତ ଟ୍ରାଏ କରୁଥାନ୍ତି। ଇନଫ୍ୟାକ୍ଟ ସେ ମୋତେ ଜେନପ୍ୟାକ୍ରେ ଟ୍ରାଏ କଲେ ସ୍ପୋକନ୍ ଇଂଲିଶ ପାଇଁ, ଯେଉଁ କଲ୍ ସେଣ୍ଟର ଜବ୍ ପାଇଁ। ମୁଁ ସେଥିରେ ଫିଟ୍ ଇନ୍ ହେଇପାରୁନି, ଇଂଲିଶ ପ୍ରୋନାଉନ୍ସିଏସନ୍ ଠିକ୍ ନାହିଁ। ଦେନ୍ ସେଇ ସମୟରେ ମାମୁଁ ଜଣକୁ ଗୋଟେ ରିଙ୍ଗ କଲେ। ସେ ମାମୁଁଙ୍କ ବେଷ୍ଟ ଫ୍ରେଣ୍ଡ ଜଣେ ଥିଲେ, ସିଏ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଥିଲେ।
That company name was Anantraj Construction. So ସେ ତାକୁ ଫୋନ୍ କଲେ, "यार ଭାଇ, ମିଲନ ଦିଦିଙ୍କ ପୁଅ ନା?" "ହଁ, ମୁଁ ଜାଣିଛି।" ନା, ତାକୁ କୋଉଠି ସେଟ୍ କରିବି? "ହଁ, ବିଲକୁଲ କରିଦେବି।" କହିଲା, "କେଉଁଠି?" କହିଲା, "ମୋ କନଷ୍ଟ୍ରକ୍ସନ୍ କମ୍ପାନୀ ଯେଉଁ ଭେଣ୍ଡର ମାନେ ଅଛନ୍ତି, ମୁଁ ତାଙ୍କୁ କହିଦେବି, ସେ ରଖିଦେବେ।" କହିଲେ, "ତାହେଲେ କେବେ ପଠେଇବି?" କହିଲେ, "ତୁ କାଲି ପଠେଇଦେ।" It is in Sonipat. ତ ଫର୍ଷ୍ଟ ଟାଇମ୍ ମୋତେ ଗୋଟେ ମୋବାଇଲ ଫୋନ୍ ଦିଆଗଲା ମାଇଁଙ୍କର, ପିଙ୍କିଶ ଫୋନ୍, ପୁରା ପିଙ୍କ କଲର୍ର ନୋକିଆ ଫୋନ୍। ସେଟା ସେ ୱାନ୍ ଡେ ପାଇଁ ମୋତେ ମିଳିଥିଲା ବାଇ ଦ ୱେ, ମାନେ ଜଷ୍ଟ କମ୍ୟୁନିକେସନ୍ସ ଲ୍ୟାଗ୍ ନ ହେଇଯାଉ ସେଇଥିପାଇଁ। ସେଦିନ ପହଞ୍ଚିଲି ସେଠି, ଜଣେ ସେ ତାଙ୍କ ଭେଣ୍ଡର ଥିଲେ ଯିଏ ରେଡ଼ିମିକ୍ସ କଂକ୍ରିଟ୍ର ହେଡ୍ ଥିଲେ କ୍ୟୁସିରେ। ସେ ଇଏ ଆସିକି କହିଲେ, "ଦାଦା, ଇଏ ছেলেটা।" ସେ ବେଙ୍ଗଲୀ ତ। ସେଠୁ କହିଲେ, "क्या ରେ, বাংলা জানি তুমি?" ମାନେ, "ହଁ ସାର୍, একটু একটু।" ହଁ, খুব ଜମবে। ମୋ ସ୍ୟାଲେରୀ କେମିତି ଡିସାଇଡ଼ ହେଲା ଶୁଣନ୍ତୁ। ଜ୍ଞାନ, ମାନେ ଜ୍ଞାନ his name, ଜ୍ଞାନ मतलब 5,000 दूंगा इसको। तो बोला, "बहुत है, बहुत है।" तो I got my job.
5,000 rupees.
5,000.
2008.
2007. So I got my first job. First ଜବ୍ରେ କିଛି ବୁଝା ହିଁ ପଡ଼ୁନି, ରେଡ଼ିମିକ୍ସ ପ୍ଲାଣ୍ଟ, ସବୁ ଗାଡ଼ି ଆସୁଛି, ଗାଡ଼ି ଯାଉଛି, ଏଭ୍ରିଥିଙ୍ଗ ଗୋଇଂ ଅନ୍। ସେଠି ଯେଉଁ ଏମ୍ପ୍ଲୟି ଥିଲେ, ଷ୍ଟାଫ୍ ଥିଲେ, ସେମାନେ ସବୁଗୁଡ଼ା ଓଡ଼ିଆ ବି ଥିଲେ ବାଇ ଦ ୱେ। ତ ତାଙ୍କୁ ପଚାରିଲି, ମୁଁ କହିଲି, ଏଠି ଛୁଟିର ସିଷ୍ଟମ୍ କ'ଣ? କହିଲା, ନୋ ହଲିଡେ। ମୋତେ ଗୋଟେ କିକ୍ ଆସିଲା, ନୋ ହଲିଡେ ମାନେ ସପ୍ତାହରେ ଥରେ ତ ଥିବ। କହିଲା, ନା, କିଛି ନାହିଁ। ମୁଁ କହିଲି, କେବେ? ନା, ଥରେ ହୋଲି, ଥରେ ଦିୱାଲି।
7 ଦିନ କାମ କରିବାକୁ ପଡ଼ିବ।
ହଁ। କହିଲି, ଦେନ୍ ୱାର୍କିଂ ଆୱାର? କହିଲା, 12 ଆୱାର। ଆଉ ଫେସିଲିଟିଜ୍? କହିଲା, କିଛି ଫେସିଲିଟିଜ୍ ନାହିଁ। ଦିୱାଲିରେ ତୁମକୁ ତୁମର କ୍ୟୁସିରେ ଯଦି ଜଏନ୍ କଲ, ତୁମକୁ 1000 ଟଙ୍କା ମିଳିବ। ଯଦି ତୁମେ ମୁନ୍ସି ହେଇଗଲ, ତୁମକୁ 2000 ଟଙ୍କା ମିଳିବ। ମୁନ୍ସି ମାନେ ସେଠି ଟିପିକାଲ ମୁନ୍ସି କୁହାଯାଏ ଯେଉଁମାନେ ଅପରେସନ୍ ଦେଖନ୍ତି। ତ ଅନେଷ୍ଟଲି ସେଇଟା ମୋତେ ବହୁତ ପେନଫୁଲ୍ ହେଉଥିଲା, ଲାଗୁଥିଲା। ଫିର୍ ବି ମୁଁ ଚାପିଗଲି। ମୁଁ କହିଲି, ନା, ଏଠୁ ମୁଭ୍ ବ୍ୟାକ୍ ଆଉ କରିହେବନି, ଟ୍ରେକର ଡ୍ରାଇଭର ତ ବନି ହିଁ ହେବନି। ବସ୍, ମୋ ଜବ୍ ଥିଲା ପର୍ ଡେ ସାମ୍ପଲିଂ କରିବା, ଗାଡ଼ିରୁ କଂକ୍ରିଟ୍ ବାହାର କରିବା ଆଉ କ୍ୟୁବ୍ କାଷ୍ଟ କରିବା।
ଓ, ମାନେ ଖାଲି ସାମ୍ପଲିଂଟା?
ହଁ, ସାମ୍ପଲିଂ, କ୍ୟୁବ୍ ଭରିବା।
ସୋ ମାନେ ବହୁତ ଲୋକ ଜାଣିନଥିବେ that you are into readymix Concrete Industry.
Ready mix concrete. Yes, sir.
ଇଏ ଇଣ୍ଡଷ୍ଟ୍ରିଟା ବହୁତ ଫାଷ୍ଟ କରିଦେଇଛି ଆଜିକାଲି କନଷ୍ଟ୍ରକ୍ସନ ଆଣ୍ଡ ଯୋଉ ତମେ ଆମେ କେମିତି କରୁଥିଲୁ ସେ ଯୋଉ ପୁରୁଣାରେ ଯୋଉ କଂକ୍ରିଟିଂ machine ଡ୍ରମ୍ରେ ମିକ୍ସିଂ ହେଉଛି, it's a bigger setup of now.
Traditional drum ଲଗେଇକି। ଦେନ୍ ମୋତେ ଗୋଟେ ସାଇଟ୍ ଦେଇଦେଲେ, let's IFFCO ଚୌକରେ ସେ ପ୍ରୋଜେକ୍ଟ ଥିଲା। ମୋ 12 ଘଣ୍ଟାଟା 18 ଆୱାର୍ସ ବି ହେଇଯାଏ। ଏଇ ଭିତରେ ଗୋଟେ ବହୁତ ବଡ଼ ମିସ୍ହ୍ୟାପ୍ ହେଲା, ଗ୍ଲୋବାଲ ରିସେସନ୍ କ୍ରିଏଟ୍ ହେଇଗଲା। So Anantraj, the parent company, bankrupt ହେଇଗଲା। ତ ସେମାନେ ଚାଲୁ କଲେ ଛଟେଇ କରିବା। ମୁଁ ସେଇଠି ଥାଏ। ଦେନ୍ ମୋର କହିଲା, "ये मिलन मिश्रा कौन है?" बोला, "That's me." पता नहीं क्या उनको आया, बोला, "नहीं, इसको रख लो, नहीं तो नहीं, इसको रख लो।" इन बिटवीन ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା। ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା, salary day, most exciting day. ସେଥିରେ ମୁଁ ପୁରା ପ୍ଲାନ୍ କରି ରଖିଛି ମୋତେ କ'ଣ କିଣିବାର ଅଛି। ସ୍ୟାଲେରୀ ପାଇବି, ମୋତେ ଗୋଟେ ନୋକିଆ 3, ମାନେ 3110 ମୋବାଇଲ କିଣିବାର ଅଛି। ତ ମୁଁ ପୁରା ବଜେଟିଂ ଧରିକି ବସିଛି, ମୁଁ 5000 ପାଇବି, ମୁଁ ଏତିକି ଟଙ୍କା ଉଧାରି ରଖିଛି, ମାନେ ମେସ୍ର ଚାର୍ଜେସ୍ ଦେବି, ଦେନ୍ ଏଟା କିଣିବି, everything sorted. Then I went to Guptaji, ଯିଏ ଆକାଉଣ୍ଟାଣ୍ଟ। ତ ଗୁପ୍ତାଜୀଙ୍କୁ ପଚାରିଲି, "सर, मेरा तनख्वाह दीजिए।" "क्या नाम बताया आपने?" "ମିଲନ ମିଶ୍ରା।" ସେଠୁ ତାର ହିସାବ କଲା, କହିଲା, "ତୋର 3600 ଟଙ୍କା ବନିଛି।" ମୁଁ କହିଲି, "କାଏଁ, ମୋର ତ 5000।" बोला, "भाई साहब, कंपनी में दो पोस्ट होते हैं, एक मुंशी, एक क्यूसी। जो मुंशी है उसका 5000 होगा, जो क्यूसी है उसका 3600 होगा।"
So this is first month?
First month.
ତମେ 5000 ଜଏନ୍ କରି 3600 ସାଲାରୀ ହେଇଯାଇଛି।
ତ ମୁଁ ଡିସାଇଡେଡ୍, ମୁଁ କହିଲି, ମୁଁ ତନଖା ହିଁ ନେବିନି। ସଲା मेरा तो हो ही नहीं रहा ନା, ମୋ ମୋବାଇଲ ନେଇକି ମୁଁ କ'ଣ କରିବି? ବାଇ ଦ ୱେ, ମୋର ଟେନସନ୍ ସେଟା। ଏମିତି ହେବ ଯଦି 2 ମାସ 3 ମାସରେ କିଣିବି, ପଇସା ଏଠି ଥାଉ ଷ୍ଟୋର। ତ ଏଇଟା ଗୋଟେ ଷ୍ଟୋରି ଅଲରେଡ଼ି ହ୍ୟାପେନ୍ ହେଇଯାଇଛି ମୋ ସହିତ। ନେକ୍ସଟ ବସ୍ ଡାକିଲେ କ୍ୟାବିନ୍କୁ, କହିଲେ, "आपका नाम क्या है?" मैंने, "मिलन मिश्रा।" "क्या करते हो?" मैंने, "सर, कुछ खास नहीं करता हूँ, मैं लर्न कर रहा हूँ।"
अच्छा, मैं this is during that salary वाला फियास्को कि ये
उसके बाद हुआ है, सैलरी वाला पहले आया था, उसके बाद ये छटाई वाला story हुआ, बाद वाला दिन हुआ है।
छटाई के बाद वाला।
तो बोला, जब से मैंने प्लांट लगाया है, I think 2003 से लगाया है, तो आज तक मुझे अपनी कंपनी का grade wise quantity, client wise quantity, distance wise quantity कुछ नहीं पता। तो can you trace it out? मैंने कहा, मुझे रिसोर्सेज लगेंगे काफ़ी। तो he called the Munshi, discuss कर ले, whatever you want, give it to. This is the first time ମୋତେ ଗୋଟେ ଏକ୍ସ ଫ୍ୟାକ୍ଟର ଦେଖିବାର କିଛି you know spark ମିଳୁଛି, ସ୍କୋପ୍ ମିଳୁଛି। So I keep all heart and soul ସବୁ ବାହାର ଥୋଇଦେଲି and within week I did it. ମୁଁ ଫୋନ୍ କଲି ବସ୍କୁ, "ସାର୍, ମୁଁ ରେଡ଼ି ହେଇଗଲି।" "ନା, आ जाओ।" ସେ ପାଖବାଲା କ୍ରସରରେ ହିଁ ବସନ୍ତି ସେଠି। ମୁଁ ଚାଲିଗଲି। କହିଲେ, "ହଁ, बताओ, ये ଫିଗର है।" ତାଙ୍କର ସବୁ ଫିଗର ଥିଲା, ସବୁ ହିଁ ଫିଗର ଥିଲା। ସେ କ'ଣ କଲେ, ତ ତାଙ୍କର ନୋକିଆର କମ୍ୟୁନିକେଟର ମୋବାଇଲ ଥାଏ, he call the guy and 6 MQର difference ଥିଲା ଆଣ୍ଡ ରେଷ୍ଟ ଆର୍ ଓକେ। ସେଠୁ ମୋତେ କହିଲା, क्या सैलरी है तुम्हारे इस कंपनी में? मैंने कहा, बात तो हुआ था 5,000 का, लेकिन मिल 3600 रहे हैं। बोला, क्यों? मैंने कहा, आपके गुप्ता जी बोले कंपनी में दो ही पोस्ट होते हैं, एक क्यूसी एक मुंशी। आप बीइंग ए क्यूसी मुझे 3600 है। बोला, ठीक है मिलन, अभी आप 5000 से कंटिन्यू कीजिए। मैंने कहा, ठीक है सर। तो that is the first time I feel like anything, मतलब वो मेरा बहुत बड़ा ये था।
अचीवमेंट।
So I came back to mama's home and buy that phone and everyone celebrating, सब खुश थे कि ये कहीं पर कुछ कर रहा है। Then वो जर्नी कंटिन्यू था, बट वहाँ पे मैं ज़्यादा दिन नहीं किया, 1.5 इयर्स वहाँ पे रहा। मेरा ना एक प्रॉब्लम था सर, जहाँ पे लर्निंग खत्म हो जाता है ना, मेरा मन भर जाता है।
वो नहीं, बहुत जनों को होता है, बहुत जनों को एक फोर्स होता है अंदर, एक कीड़ा होता है कि मैं लाइफ में बस करते रहना है।
तो मैं वो जॉब क्विट कर दिया। क्विट करके कंस्ट्रक्शन कंपनी ज्वाइन किया। मेरा सैलरी हो गया 18,000। लेकिन वहाँ पे एक प्रॉब्लम क्या था, वहाँ पे वही वाला प्रॉब्लम था जो पिछले कंपनी में ख़त्म हो गया था। यहाँ पे काम ही नहीं है, सिर्फ पैसा आ रहा है।
ତ ତମକୁ ସେଇଠି କିଛି ମାନେ ସ୍କୋପ ମିଳିଲାନି କାମ କରିବା ପାଇଁ।
ହଁ, ତ କିଛି କାମ ଯେତେବେଳେ ସ୍କୋପ୍ ନ ମିଳିଲା, ମୁଁ ଡିମୋଟିଭେଟ୍ ହେବା ଚାଲୁ ହେଇଗଲି।
2009।
9, I quit the job. Then ମୁଁ ଫର୍ଷ୍ଟ ଟାଇମ୍ ଜବ୍ ପାଇଁ ଷ୍ଟ୍ରଗଲ୍ କଲି। ମୋ ପାଖରେ କିଛି ବି ଜବ୍ ନଥିଲା। ମୁଁ ଜବ୍ ହଣ୍ଟ କରିବା ଚାଲୁ କଲି। ତ ମୁଁ ଦିନେ ଦେଖିଲି, ପୁରା ଯୁଆଡ଼େ ମୁଁ ବୁଲୁଛି, ଗୋଟେ ଟ୍ରାନଜିଟ୍ ମିକ୍ସର ଦେଖାହେଉଛି ଗୋଟିଏ କମ୍ପାନୀର, ତାର ଗୋଟେ ରମ୍ବସ୍ ଭଳିଆ ସାଇନ୍ ଅଛି। ମୁଁ କହିଲି, ଇଏ ଗୋଟେ କେଉଁ କମ୍ପାନୀ? Because readymix concrete ମୋ ଭିତରେ ସେତେବେଳକୁ ଅଲରେଡ଼ି ସଙ୍କିନ୍ ହେଇଯାଇଥିଲା।
କିନ୍ତୁ ତମ ନଲେଜ ବେସ୍ଟା ବଢି ଯାଇଥିଲା।
କୋଉଠି ନା କୋଉଠି ମୋତେ ଥ୍ରେଡ୍ ମିଳିଲା, this company is called RMC India. ମୁଁ ଗୋଟେ ସାଇଟ୍କୁ ଯାଇଥିଲି, ତ ତାଙ୍କ ସାଇଟ୍ରେ ଗୋଟେ ବିରାଟ ବଡ଼ ରାଫ୍ଟ ଫାଉଣ୍ଡେସନ୍ ହେଉଛି। ସେଠିରେ ସେଇ କମ୍ପାନୀର ପମ୍ପ ଲାଗିଛି। ବୋଧେ 10ଟା ଖଣ୍ଡେ ଟ୍ରାନଜିଟ୍ ମିକ୍ସର ଇନଲାଇନ୍ରେ ଠିଆ ହେଇଛି, ତାଙ୍କ ପମ୍ପ ପୁରା ଚୋକ୍। ମୁଁ ଠିଆ ହେଇଥିଲି, ଗୋଟେ ସର୍ଟସ୍ ପିନ୍ଧିକି, ଗୋଟେ ଟି ସାର୍ଟ ପିନ୍ଧିକି ଗୋଟେ ଲୋକ ଠିଆ ହେଇଥିଲେ। ମୁଁ କହିଲି, "सर, आप इस कंपनी से हो?" बोला, हाँ। मैंने कहा, आपका प्रॉब्लम है। हट को क्या प्रॉब्लम है? मैंने कहा, आपकी ये जो एग्रीगेट रेशियो है ना, ये ठीक नहीं है। बोला, क्या मतलब? मैंने कहा, आप देखो, आपके सारे राउंडेड एग्रीगेट होने से ये कंक्रीट ठीक से बन नहीं पा रहा है। ସେ ଲୋକଟା କନଭିନ୍ସ ହେଇଗଲା କି ହଁ, ମୋ ଫଲ୍ଟ ଅଛି। ମୁଁ ତାକୁ ଜଷ୍ଟ ହାଲକା ଫାଇନ୍ ଟ୍ୟୁନ୍ର ଗୋଟେ ମାନେ ରେସିପି କହିଲି, ସେ ତାକୁ ଫାଇନ୍ ଟ୍ୟୁନ୍ କଲା। ଆଉ ସେ ଗାଡ଼ି ନେକ୍ସଟ ଗୁଡ଼ା ଆସିଥିଲା, ମୁଁ ଗୋଟେ ସବୁ ପ୍ଲାଣ୍ଟକୁ ବାପସ ନେଇଯାଅ, ଇଦର ଲୋଅର ଗ୍ରେଡ଼୍ରେ ଡାଇଭର୍ଟ କରିଦିଅ, ନହେଲେ ଡମ୍ପ କରିବ। ଆମେ ତ ବହୁତ ସାରା ଜାଗାରେ କ'ଣ କରୁ, ଯେମିତି ଆମ ଡ୍ୟୁରାମିକ୍ସରେ ଆମ ପାଖରେ ଯଦି ଏମିତିଆ କିଛି ମାନେ ରିଜେକ୍ଟେଡ୍ ଗାଡ଼ି ଆସିବ, ଆମେ ପ୍ରତାପନଗରୀ ମନ୍ଦିରରେ ଦେଇଦେଉ, ସେମାନେ ସବୁ ଫ୍ଲୋରିଂ କରିଦିଅନ୍ତି। ରୁରାଲ୍ ଗାଁରେ କିଛି ଯଦି ପାଖରେ ଆମ ପାଖ ଗାଁ ଅଛି, ତାଙ୍କ ରୋଡ଼ ବନେଇ ଦେଉ, ମାନେ ଯେଉଁଥିରେ ନନ୍ ଭେହିକଲ୍ ମୁଭମେଣ୍ଟ ରହୁଛି, ସେଥିରେ ଇଜିଲି କନଜ୍ୟୁମ୍ ହେଇଗଲା, ତ ସେମିତି କରିଦିଅ। ତ ସିଏ ସେଇଟାକୁ ଆକ୍ସେପ୍ଟ କଲା, ନେଇଗଲା, ଫ୍ରେଶ୍ ଗାଡ଼ି ପଠେଇଲା, ଇଟ୍ ୱାର୍କସ୍। ତ ସିଏ ମୋତେ କ'ଣ କଲା, ତା ଭିଜିଟିଂ କାର୍ଡ଼ ଦେଲା, କହିଲା, "In any case, if you need any help, then let me know." କହିଲି, ବସ୍, ମୋତେ ଜବ୍ ଦରକାର। ବଟ୍ ସେ କହିଲା, ମିଲନ, ଆମ କମ୍ପାନୀ ତ ଭ୍ୟାକେନ୍ସି ବିଲକୁଲ କ୍ରିଏଟ୍ ହିଁ ହୁଏନି, କିଏ ଛାଡ଼ିକି ଯାଆନ୍ତିନି। It didn't work. Then suddenly ସିଏ ମୋତେ ଫୋନ୍ କଲା, କହିଲା, "ମିଲନ, my boss wanted to talk to you." ମୋତେ କହୁଛି, "ବସ୍, तुम जॉबलेस हो?" मैं कहा, "ୟେସ୍ सर।" କହିଲା, "ठीक है, कल मिलो।" ଗାଜିଆବାଦରେ ତାଙ୍କ ପ୍ଲାଣ୍ଟ ଥିଲା। ତ ମୁଁ ସେଠି ଗଲି ଇଣ୍ଟରଭ୍ୟୁ ଦେବାକୁ। କିନ୍ତୁ ଯେହେତୁ ସେ ଜାଣିଥିଲେ ସେ ଜବଲେସ୍ ବୋଲି, ସେ ସାଲାରୀରେ ଯାହା ଲାଷ୍ଟ ଡିଏସ୍ସିର ଥିଲା, ସେ ଦୁଇଟାକୁ ଆଣିକି ପୁଣି ଥୋଇଦେଲେ 15,000।
18,000ରୁ 15,000।
15,000 କରିଦେଲେ। ଯେହେତୁ ମୁଁ ଜବଲେସ୍, ତ ମୋ ପାଖରେ କିଛି ଅପସନ୍ ହିଁ ନାହିଁ। I join that company. Literally ସେଇ କମ୍ପାନୀରେ ସାର୍ ମୋ ଲାଇଫ୍ର ବହୁତ ଗୋଟେ ଟ୍ରାନ୍ସଫର୍ମ ହେଲା। ମୋତେ ମେଲ୍ ଡ୍ରାଫ୍ଟ କରିବାକୁ ଆସୁନଥିଲା, ସିଗ୍ନେଚର୍ ସେଟ୍ କରିବା ଆସୁନଥିଲା, ମୋତେ କାହାକୁ ମେଲ୍ ଲେଖାଯାଏ, କାହାକୁ ସିସିରେ ରଖାଯାଏ, ମୋତେ ସେ ଆଇଡ଼ିଆ ହିଁ ନାହିଁ। ଯେହେତୁ ମୁଁ ମେହନତି ଥିଲି, ମୁଁ ଟିକେ ଟିକେ ସାଇନ୍ କରୁଥିଲି। ଦେନ୍ ନର୍ଥ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ସ୍କାଏ ସ୍କ୍ରେପର ଆସିଲା, ନର୍ଥ ହାଇ ପ୍ରୋଜେକ୍ଟ। ସେଥିରେ କ୍ୟାପ୍ଟିଭ୍ ପ୍ଲାଣ୍ଟ ବସାଗଲା RMC ଇଣ୍ଡିଆର। ହଁ, ସେଥିରେ ମିନିମମ୍ ଗ୍ରେଡ୍ ଥିଲା M60, 50 60।
M50, M60?
M60।
O.
It's 66 storey ନା ସାର୍?
ଓ ଆଚ୍ଛା।
66 ଷ୍ଟୋରି। ତ ମୋତେ ପଠାଗଲା ପିଭିଟାଲ ରୋଲ୍ରେ, ତୁ ଯା ସେଟଅପ୍ କରିକି ଆସିବୁ। ସେତେବେଳେ ତାକୁ ସେଟଅପ୍ କରିବାକୁ ମୋତେ ଅଲମୋଷ୍ଟ ୱାନ୍ ଇୟର୍ ଲାଗିଗଲା ସାର୍, ଟିଥିଂ ପିରିୟଡ଼କୁ ଓଭର କରିବା ପାଇଁ। ତାପରେ ସେ ପ୍ରୋଜେକ୍ଟ ପୁରା ସ୍ଲୋ ଡାଉନ୍ ହେଇଗଲା। ମୁଁ ଚାହିଁଲି ମୋତେ ପ୍ୟାରେଣ୍ଟ ପ୍ଲାଣ୍ଟକୁ ବାପସ ଅଣାଯାଉ, କାରଣ it is boring life ହେଇଯାଇଥିଲା। କାମ ହିଁ ନାହିଁ, 300 100 MQ production ହେଉନି। ଦେନ୍ ମୁଁ କହିଲି, ଏଇଟା ବେଷ୍ଟ ଟାଇମ୍, ଆଉ ଡ୍ୟାମେଜ୍ ନ କରିକି ନିଜକୁ କ୍ୱିଟ୍ କରିଦିଅ। I quit that job. I join Lafarge. ଲଫାର୍ଜରେ ମୋତେ ଫର୍ଷ୍ଟ 2 ମାସ ଏହା ଟ୍ରେନିଂ ଦିଆଗଲା କି ଯାହା ସବୁ ଶିଖିଛ ସବୁ ଭୁଲ। ଫର୍ଷ୍ଟ ଦେଢ଼ ବର୍ଷ ମୁଁ କ୍ୟୁସିରେ ରହିଲି। ଏଜ୍ ୟୁଜୁଆଲ୍ କ୍ୟୁସିରେ ଏଠି କରିବା ପାଇଁ କିଛି ନାହିଁ, ସବୁ ଅଟୋ ଡ୍ରିଭେନ୍। ଦେନ୍ ମୁଁ ମୋ ବସ୍କୁ କହିଲି, "Sir, I need to switch." କହିଲା, कहाँ? ଅପରେସନ୍। ଫର୍ଚୁନେଟଲି ଯିଏ ମୋହାଲିର ପ୍ଲାଣ୍ଟ ମ୍ୟାନେଜର ଥିଲେ, ସିଏ କୌଣସି ରିଜନ୍ ପାଇଁ, ପର୍ସନାଲ ରିଜନ୍ ପାଇଁ କ୍ୱିଟ୍ କରିଦେଲେ ଜବ୍। ମୋତେ ଫର୍ଷ୍ଟ ଅପରଚ୍ୟୁନିଟି ସେଟା ମିଳିଲା। ମୋର ଡେଜିଗ୍ନେସନ୍ ଦିଆଗଲା acting plant manager.
Interim.
Acting plant manager. No change with the salary, no Upgrade in designation, you are just designated acting plant manager. କାରଣ ତାଙ୍କୁ ବି କନଫିଡେନ୍ସ ନଥିଲା କରିପାରିବେ କି ନ କରିପାରିବେ। ଆଣ୍ଡ ଫର୍ଷ୍ଟ ଡେ ମୋର ଯେଉଁ ମୋହାଲି ପ୍ଲାଣ୍ଟର ଫର୍ଷ୍ଟ ଡେ ମୋର କ୍ରସ୍ ଅଡ଼ିଟ୍ ହୁଏ। ଆମ କଣ୍ଟ୍ରି ହେଡ଼୍ ସବୁ ଆସିବେ, ରାଣ୍ଡମଲି କୌଣସି ପ୍ଲାଣ୍ଟକୁ ଅଡ଼ିଟ୍ କରିବେ ହେଲ୍ଥ ଆଣ୍ଡ ସେଫ୍ଟିରେ। ତ ମୋ ଫର୍ଷ୍ଟ ଡେର ଫର୍ଷ୍ଟ ଅଡ଼ିଟ୍ ଥିଲା ଇଣ୍ଡିଆ ହେଡ଼୍ ମିଷ୍ଟର ଫ୍ରେଡରିକ୍ ଗୁମ୍ବଲ, ତାଙ୍କ ସହିତ। ଦେନ୍ ସେଠି ବହୁତ ବଢ଼ିଆ ଲର୍ଣ୍ଣିଂ ଥିଲା। ଦେଢ଼ ବର୍ଷ ବହୁତ ଭଲସେ ଗଲା। ଏଗେନ୍ ଲଫାର୍ଜରେ 2 ବର୍ଷ କ୍ଲୋଜ୍ ଟୁ, ଦେଢ଼ ବର୍ଷ ଅଲରେଡ଼ି କ୍ୟୁସିରେ ଥିଲି, 2 ଇୟର୍ସ ଅପରେସନ୍ସରେ, 3.5 year complete ହେଇଗଲା। ଇନ୍ the mean time Amritsar ଯିଏ city manager, he quit the job and started his own venture. Then ଯିଏ ମୋ ବସ୍ ଥିଲେ, ସିଏ ପୁରା ହଣ୍ଟିଂ କରୁଥିଲେ କିଏ ଗୋଟେ ଛୁଆ ମିଳିବ ଅମୃତସରରେ, କାହିଁକିନା ଲଫାର୍ଜକୁ କେହି ଜଏନ୍ କରନ୍ତିନି regardless of salary. Work life balance is very tough in Lafarge. One day he spoke to the India head କି यार, ମୋତେ ସେଠିକା ପାଇଁ ଲୋକ ମିଳୁନି। କହିଲା, "Why not that try that tall guy?" ବୋଲା, "Who is that tall guy?" ବୋଲା, "Mohali guy." ବୋଲା, "ମିଲନ?" ବୋଲା, "ୟେସ୍।" ତ ସିଏ ମୋତେ କହିଲେ କି "Will you be interested in city manager?"
ବାହା ହେଇଛ, ବାହା ହେଇନ 13ରେ?
ବା ହେଇନି, ବଟ୍ ହବାକୁ ଯାଉଛି, ମାନେ ସିଟି ମ୍ୟାନେଜର ମେସେଜ ଆସିଗଲାଣି। ଏପଟେ ମୁଁ ଛୁଟି ଭରି ସାରିଲିଣି। ତ ମୁଁ ଓଡ଼ିଶା ପଳେଇ ଆସିଲି। I get married, then ସାଥ କି ସାଥ ୱାଇଫ୍କୁ ବି ନେଇକି ପଳେଇଲି ଅମୃତସର ସିଧା। Amritsar is altogether a different market. ସେଇଠୁ ଲାଇଫ୍ରେ ନା ଥ୍ରଷ୍ଟର ଫିଲ୍ ହେଲା, ବହୁତ ଟର୍ବୁଲେନ୍ସ ହେଲା, ସେଲ୍ସ ସେଇ ଲେଭେଲରେ ହେଇପାରିଲାନି। ମୁଁ ମୋ ନିଜକୁ ସେତିକି କନଫିଡେନ୍ସ ଫିଲ୍ ହିଁ କରିପାରିଲିନି ଯେତିକି ମୁଁ ଥିଲି। ଦେନ୍ ସଡନଲି 2015ରେ
ଆଣ୍ଡ ସାଲାରୀଟା ସେଇ ସିଟି ମ୍ୟାନେଜର ଟିକେ ଇନକ୍ରିଜ୍ ହେଇଛି?
ସାଲାରୀ ଇନକ୍ରିମେଣ୍ଟ ହେଇଛି ଜଷ୍ଟ ଇନକ୍ରିମେଣ୍ଟସ୍ ପାଇଁ।
ମାନେ ପୋଷ୍ଟ ପାଇଁ ନାହିଁ।
ସିଟି ମ୍ୟାନେଜର ଯେଉଁ ଅପଗ୍ରେଡେସନ ପାଇଁ ମୋତେ କିଛି କୋଉଠି ମିଳିନି।
ସେ ମାନେ ଏବେ କେତେ, ମାନେ କେତେ ଥିଲା 2013ରେ?
I guess ଏଟା 56,000 ଥିଲା।
ଆଚ୍ଛା, ମାନେ ଟିକେ ହିଁ ଇନକ୍ରିଜ୍ ହେଇଛି, ମାନେ ସେ ଯୋଉ
ଯାହା ଇନକ୍ରିମେଣ୍ଟସ୍ ହୁଏ, ଯୋଉ ଆନୁଆଲି ସେତିକି ହେଇଛି।
ଆନୁଆଲ ଇନକ୍ରିମେଣ୍ଟସ୍।
ଆଉ ଅନେଷ୍ଟଲି ମାନେ ମୁଁ ବି କିଛି ଫୋର୍ସ କରିପାରୁନି, because ମାନେ ଯେଉଁ ଅରା ମୁଁ ନେଇକି ଆସିଥିଲି, ମୁଁ ବି ଏତେ ଭଲ ସେଠି ପରଫର୍ମ କରି ହିଁ ପାରୁନି due to n number of reason. Sir, ବହୁତ ଚେଷ୍ଟା କଲି, ଡେ ନାଇଟ୍ ଜିରୋ ହେଇଗଲା, ରାତିରେ ନିଦ ହେଉନଥାଏ। ପର୍ସନାଲ୍ ଲାଇଫ୍ ଷ୍ଟାର୍ଟ ହେବା ପୂର୍ବରୁ ବି ବିଗିଡ଼ିବା ଚାଲୁ ହେଇଗଲାଣି, କାହିଁକିନା ମୋ ଟାଇମ୍ଟା ମାଇନସ୍ରେ ଚାଲିଛି। ମାନେ ମୁଁ ସକାଳ 8:30 9ରେ ଆସୁଛି, ରାତି 12ଟା 1ରେ ଯାଉଛି। ତ ଇଭେଞ୍ଚୁଆଲି ମୁଁ ଦେଖିଲି ଏଠି ଆଉ ମେହନତ କରି କିଛି ଫାଇଦା ନାହିଁ, I must need to switch. So till the time of Lafarge ମୁଁ ଲାଇଫ୍ରେ ଅଣ୍ଟରପ୍ରିନରସିପ୍ ବି ମାନେ କିଡ଼ା ବି ଟିକେ ଟିକେ ଜଗି ଯାଇଥିଲା। ଯେତେବେଳେ ଲଫାର୍ଜରେ ଡାଉନଫଲ୍ ହେଲା, ମୁଁ ସିଓର ଥିଲି ମୁଁ ଲାଇଫ୍ରେ କେବେ ରେଡ଼ିମିକ୍ସ କଂକ୍ରିଟ୍ ତ କରିବିନି ବସ୍, ବହୁତ ସାରା ରିଜନ୍ ପାଇଁ। ଏକ ତ ରେଡ଼ିମିକ୍ସ କଂକ୍ରିଟ୍ରେ ଡିଫରେନ୍ସିଏଟ୍ କରିବା ବହୁତ କଷ୍ଟ, and second one, it is within the control of buyer. Sales ବି ହାତ ଯୋଡ଼ି କରିବାକୁ ପଡ଼ିବ, କଲେକ୍ସନ୍ସ ବି ଗୋଡ଼ ଯୋଡ଼ି କରିବାକୁ ପଡ଼ିବ। ତ ମୁଁ ମୋ ଲାଇଫ୍ରେ ସବୁବେଳେ ଡିସାଇଡ଼୍ କରିଥିଲି, कुछ भी हो जाए, no ready mix. In fact, I borrow some money from my in-laws to get a paid CV in Naukri.com. It didn't work. ବହୁତ ମେହନତ କଲି। ତ someone one day told me କି RDC କଂକ୍ରିଟ୍ର ଭ୍ୟାକେନ୍ସି ଅଛି।
RDC Bhubaneswar?
ନାଇଁ, RDC କଂକ୍ରିଟ୍ରେ ଭ୍ୟାକେନ୍ସି ଅଛି ପ୍ୟାନ୍ ଇଣ୍ଡିଆରେ। ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ, during my RMC India days ମୁଁ RDCକୁ ଅଲରେଡ଼ି ଥରେ ପଙ୍ଗା ନେଇ ନେଇଛି। ମୁଁ ତାର ଆପଏଣ୍ଟମେଣ୍ଟ ଲେଟର୍ ନେଇକି ସେ କମ୍ପାନୀରେ ଜଏନ୍ କରିନି। So that time that person told me, "I will blacklist you." ତ ଯେମିତି ସେ କହିଲା RDC concrete, भाई, मैंने तो उसके साथ ऑलरेडी पंगा ले लिया, तो वो तो होगा ही नहीं। କହିଲା, "नो, तो management has been wiped off, ପୁରା ନ୍ୟୁ ମ୍ୟାନେଜମେଣ୍ଟ ଆସିଛନ୍ତି ନ୍ୟୁ ସିଷ୍ଟମ୍ରେ, ଆଉ ତୁ ଟ୍ରାଏ କର।" ତ ମୁଁ କହିଲି, ଠିକ୍ ଅଛି, ଟ୍ରାଏ କରିବା। କେଉଁ ଟ୍ରାଏ କରିବା ପାଇଁ ଲିଙ୍କ୍ ଦେ। ସେ ମୋତେ କହିଲେ, ଏ ନମ୍ବର, ୟାଙ୍କ ସହିତ କଥା ହ। କହିଲି, ଠିକ୍ ଅଛି। ଆଣ୍ଡ ମୋତେ ତ କନଫିଡେନ୍ସ ଫିଲ୍ ହେଉଥିଲା ନା, ମୁଁ କହିଲି ମୁଁ ୟାର ଲାଇଫ୍ରେ ଲଫାର୍ଜ ଭଳିଆ ପଙ୍ଗା ଝେଲିକି ଆସିଛି, ତ ମୁଁ କରିଦେବି। ବଟ୍ ମୁଁ ତାଙ୍କୁ ଫୋନ୍ରେ କଥା ହେବାକୁ ଚେଷ୍ଟା କଲି। 12 ସେକେଣ୍ଡ ଖଣ୍ଡେ କଥା ହେଇଛି। "Hello sir, this is Milan Mishra from Lafarge," ଇଏ ଓ ନିଜକୁ ଟିକେ ବଢ଼େଇ ଚଢ଼େଇ ଷ୍ଟାର୍ଟ କରୁଛି। ସାମ୍ନା କହୁଛି, "Look, what your name?" "Milan." "I do not take any interview on phone. I am sending my email ID, you just send me your CV." ଠିକ୍ ଅଛି, ଇମେଲ୍ କଲି। ସେ ଯେଉଁ ରିପ୍ଲାଏ ଦେଲେ ନା, ମୋତେ ଲାଗୁନି କେହି ବି ସେଭଳିଆ ରିପ୍ଲାଏ କେବେ ପାଇଥିବେ ତା ପାଖକୁ। ମାନେ ଲେଖିଲେ, "Milan, poorly written CV, one of the worst CV I ever seen. Most of the things picked from internet. Except where you work, there is nothing good about your CV. Thanks." ତାଙ୍କ ନାଁ। ସେଠୁ ମୁଁ ତାଙ୍କୁ ଲେଖିଲି, "Please allow me for a personal interview." ସେ 2 ଦିନ ପରେ ଫେର ଲେଖିଲେ, "The abilities you have, you are 30% above salary than the market trend. We cannot compensate with that."
So I tell you, ଆମ ରିଅଲ ଇଷ୍ଟେଟ୍ରେ ବି ସେଇ ଚ୍ୟାଲେଞ୍ଜ ଚାଲିଛି କି ଲଟ୍ ଅଫ୍ ଡେଭଲପର୍ସ ଏତେ ସାଲାରୀ ଦେଇ ଦେଉଛନ୍ତି କି ଯଦି ସେଇଠି କାହାର ଜବ୍ ସାଟିସ୍ଫ୍ୟାକ୍ସନ୍ ନାହିଁ କି କାହାର ସାଲାରୀ ଟାଇମ୍ରେ ଆସୁନି କି କିଛି ହେଉଛି, ଦେ କାଣ୍ଟ ଇଭନ୍ ସୁଇଚ୍। ସେ ଆମ କମ୍ପାନୀକୁ ଆସିପାରିବେନି, ଆମେ ସେଇ ସାଲାରୀରେ ନବୁନୁ, because our ecosystem gets disturbed.
କିଛି ଦିନ ପରେ ଲାଷ୍ଟକୁ ମୁଁ ସାର୍ଙ୍କୁ ମେଲ୍ କଲି ରିପ୍ଲାଏ, "Sir, can I expect any ମାନେ response further? I need to close the call here." ସେଠୁ ସେ ମୋତେ କଲ୍ କଲେ direct, "Milan, I have screened you. This must be the first time I will take you without any interview." ସେ କହିଲେ, "ओके, तुम कल दिल्ली में एक नाम बताया वो है, उनको जाके जस्ट एक फॉर्मल मीट कर लो और वापस आ जाओ, I arrange anything."
ତ ତମେ ଅମୃତସରରୁ ଦିଲ୍ଲୀ ଯିବ?
ହଁ, ତ ମୁଁ ମୋ ପାଇଁ ଯେତିକି ୱରିଡ୍ ନଥିଲି, ମୋ ସ୍ପାଉସ୍ ପାଇଁ ବହୁତ ज़्यादा ୱରିଡ୍ ଥିଲି, କିନ୍ତୁ ତା ଲାଇଫ୍ର just couple of 3-4 months या साल भर ହେଇଥାଏ।
ହଁ, ଆଣ୍ଡ then your life ମାନେ ୱାର୍କ ଲାଇଫ ବାଲାନ୍ସ ଜିରୋ ପୁରା।
ଆଣ୍ଡ ମାନେ ଗୋଟେ ପଏଣ୍ଟରେ ତ ମୁଁ ଜୁଏଲାରୀ ବି ବନ୍ଧା ପକେଇବାକୁ ଟ୍ରାଏ କରିଥିଲି। ମାନେ ଜୁଏଲାରୀ ବାଲା, ଆମ ଓଡ଼ିଶାର ସିଷ୍ଟମ୍ କ'ଣ କି ସୁନା ପାଣି ବାଲା ଜୁଏଲାରୀ ବି ଦିଅନ୍ତି ଗିଫ୍ଟରେ, ରାଇଟ୍? ତ ମୁଁ ଜାଣିନି ସେଗୁଡ଼ା ସବୁ। ମୁଁ ମୁଥୁଟ ଫିନାନ୍ସକୁ ପଳେଇଲି ଜୁଏଲାରୀ ରଖିକି, ମୁଁ ତାର କିଛି ମର୍ଗେଜ୍ ଆଣିକି ହ୍ୟାଣ୍ଡ ଲୋନ୍ସ କ୍ଲିୟର କରିବି। ତ ସେ ମୁଥୁଟ ବାଲା ସେ ଜୁଏଲାରୀକୁ ଭାବିଲା ବୋଧେ ଇଣ୍ଟେନ୍ସନାଲି ମୁଁ ତାକୁ ଫେକ୍ ଜୁଏଲାରୀ ଦେଇଛି। Literally I escape from that place. ବହୁତ ହି ସାରା ଲାଇଫ୍ରେ ଚାଲିଥାଏ। ତା reason being, prior to marriage ମୋତେ ଗୋଟେ କନଷ୍ଟ୍ରକ୍ଟ ବି କରିବାର ଥିଲା ନିଜ ହୋମ୍, ମୋ ଆଇଡେଣ୍ଟିଟି ପାଇଁ, because the people have no home, no father, no identity. ତ ସାମନେ ବାଲାକୁ ବହୁତ ଚ୍ୟାଲେଞ୍ଜ।
କୋଉଠି ବନେଇଲ ଘରଟା?
ଭଦ୍ରକରେ।
ଭଦ୍ରକରେ, ମାନେ ଟାଉନରେ ନା ଗାଁ?
ଟାଉନରେ, ଟାଉନ। ତା ମା ସେ ଜମି କୋଉଠୁ ପରଚେଜ୍ କରିଥିଲେ ବହୁତ ଷ୍ଟ୍ରଗଲ୍ କରିକି। So I build that home. ସେଥିରେ ବି ବହୁତ ଚ୍ୟାଲେଞ୍ଜ ଥିଲା sir, personal loan, multiple personal loan. Personal loan ତ କୁହାଯାଏ 13-14%, ସେ 25% ଇଣ୍ଟରେଷ୍ଟରେ ଥାଏ। ଆଉ ଏତେ ପର୍ସନାଲ୍ ଲୋନ୍ କରିଦେଇଛି, EMI ଆଉ ସାଲାରୀ ଭିତରେ ଓନ୍ଲି ଖାଲି ଖାଇବାର ଗ୍ୟାପ୍ଟା ହିଁ ଫୁଲଫିଲ୍ ହେଉଛି। ହ୍ୟାଣ୍ଡ ଲୋନ୍ସ ବି କାଫି ହେଇଯାଇଛି। ତ ଏଇସବୁ ଭିତରେ ଯେଉଁ ଜବ୍ ହେବାଟା ମୋ ପାଇଁ ବହୁତ ହି ज़्यादा ଖୁସି ଥିଲା କି यार थोड़ा ଲାଇଫ୍ में ଚେଞ୍ଜ ତ हुआ।
ଟିକେ ବେଟର ହବ।
ହଁ, ତ ମୁଁ ଇମିଡ଼ିଏଟଲି ଘରକୁ ପଳେଇ ଆସିଲି ଲଞ୍ଚ କରିବା ପାଇଁ। It's quite 2 o'clock, 2:30ର time ଥିବ। ମୁଁ ଆସିକି ଲଞ୍ଚ କରିକି ୱାଇଫ୍ ସହିତ ସେୟାର କରୁଛି। ଏଗେନ୍ ତା ଫୋନ୍ ଆସିଲା, "मिलन, तुम टिकट तो नहीं किया ना?" मैं, "नहीं सर, नहीं किया।" କହିଲି, ସାଲା ଜବ୍ ପଳେଇବ ଫେର ନା। "MD wants to meet you." MD wants to meet me, why? ना, "Yes, MD wants to meet you. तुम टिकट मत करना, मेरा टीम तुम्हें कॉल करेगा, they will make it flight ticket from Amritsar to Bombay." ଆଉ ଏ ଯେ MD ଅଛନ୍ତି, ତାଙ୍କ ନାଁ ଫର୍ଷ୍ଟ ଟାଇମ୍ ମୁଁ ଶୁଣିଥିଲି। ତ ମୁଁ ବହୁତ ଟେନ୍ସ ଥିଲି କି MD ମୋତେ କ'ଣ ପଚାରିବେ, ଯଦି ନହେଲା ଏ ସାୟଦ ଏଣ୍ଡ ହିଁ ହେଇଯିବ ଏଇଠି ଗୋଲ୍। ତ ନେକ୍ସଟ ଡେ ମୁଁ ବମ୍ବେ ଗଲି, ଇଣ୍ଟରଭ୍ୟୁ ଦେଲି। ଅନେଷ୍ଟଲି MDଙ୍କ ଏକ୍ସପେକ୍ଟେସନ୍ ହିସାବରେ ମୁଁ ନଥିଲି, ଯଦି ମୋତେ ପଚାରିବେ। ମୁଁ ଯେଉଁ ଇଣ୍ଟରଭ୍ୟୁ ପରେ ଯାହା ରିଏଲାଇଜ୍ କରୁଥିଲି। ତ ଇଣ୍ଟରଭ୍ୟୁ ହେଲା ପରେ ବାହାରକୁ ପଳେଇ ଆସିଲି, ମୁଁ ୱେଟ୍ କଲି। ଦେନ୍ ମୋତେ ଅଫର୍ କଲେ ସାର୍, ଯିଏ ଯିଏ ମୋତେ ପାଇଁ ସବୁ ମେହନତ କରିଥିଲେ, କହିଲେ, "ମିଲନ, ବେସ୍ଡ ଅନ୍ ଏଭ୍ରିଥିଙ୍ଗ ତୁମକୁ ଆମେ 46,000 ଦେବୁ।" ମୁଁ କହିଲି, "सर, मेरा 56 है ऑलरेडी।" बोला, "वो तुम्हारा है ना, मैं क्या करूँ उसमें? जॉब तुम्हें चाहिए। And honestly, MD is not happy with you that much, तो it's your call, you take it or leave it." ମାନେ ତାପରେ ବି ମୁଁ ଏତେ ବେଶରମ, ମୁଁ ତାଙ୍କୁ ପଚାରୁଛି, "सर, मेरा ज्वाइनिंग कहाँ होगा?" ସେ କହୁଛି, "खांडसा प्लांट में। Khandsa is in Gurgaon." ସେଠୁ ସେ ଅଫର୍ ଲେଟର୍ ସହିତ ପଳେଇ ଆସିଲି। ଦେନ୍ ଫ୍ୟାମିଲି ବି ଟିକେ ଷ୍ଟେବଲ୍ ହେଇଯାଇଥିଲେ, ଖୁସି ହେଇଯାଇଥିଲେ ଟିକେ। ଯାହା ହଉ, କେହି ଏକ୍ସପେକ୍ଟ କରୁନାହାନ୍ତି ମୁଁ ତାଙ୍କୁ ପଇସା କମେଇକି ଦିଏ। ସେ କହୁଛନ୍ତି ଇଏ ନିଜେ ସେଲ୍ଫ ସଷ୍ଟେନ୍ ହେଇଯାଉ, that's all. That's the whole agenda of everyone. ସମସ୍ତଙ୍କ ବ୍ଲେସିଂ ସେଇଥିପାଇଁ ହିଁ କାମ କରୁଛି। ଜଷ୍ଟ 2 ଡେଜ୍ ଅଛି, ମୁଁ ଲଜିଷ୍ଟିକ୍ସ ବଗେରା ଆରେଞ୍ଜମେଣ୍ଟ ବି କରିଦେଇଥିଲି। 10K ନେବ ଅମୃତସରରୁ, ସାରା ଯେତିକି ଆମର ସାମାନ ଅଛି ତାକୁ ନେଇକି ଡମ୍ପ କରିବ ଗୁଡ଼ଗାଁରେ। ଯେଉଁଦିନ ମାନେ ସିଫ୍ଟ ହେବାର ଅଛି, ଫାଇନାଲ୍ ସିଫ୍ଟ, ତା ପୂର୍ବରୁ 2 ଦିନ ପୂର୍ବରୁ ସାର୍ଙ୍କର ଗୋଟେ ମେସେଜ୍ ଆସୁଛି, "Milan, good news for you, you are shifted to Odisha, Bhubaneswar and you will report to this person with the number, email ID, everything. Good luck." Honestly, that message is the worst message for me at that time. ଜାଣିଛନ୍ତି ନା ରିଜନ୍ କ'ଣ? କାଫି ଅଜୀବ ଗରିବ ରିଜନ୍। ଅମୃତସରରୁ ଖାଣ୍ଡସାର କଷ୍ଟ ହେଲା 11,000, ଅମୃତସରରୁ ଓଡ଼ିଶାର କଷ୍ଟ 67,000। ତ ମୋ ପାଇଁ ଚ୍ୟାଲେଞ୍ଜ ନୁହଁ ମୁଁ ଓଡ଼ିଶା ଯିବି କି ନ ଯିବି, ମୋ ପାଖରେ ପଇସା ହିଁ ନାହିଁ। ତ ମୋତେ ଯିଏ ଇନିସିଆଲି ଗୋଟେ ଲୋକାଲ୍ ଛୁଆ ପଞ୍ଜାବର, ସିଏ ମୋତେ ସବୁ ଆରେଞ୍ଜମେଣ୍ଟ କରାଉଥାନ୍ତି RDC କଂକ୍ରିଟରୁ। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି, "सर, मैं तो ज्वाइन नहीं कर सकता।" बोला, "क्यों?" ମୁଁ ତାଙ୍କୁ ଆକ୍ଚୁଆଲ୍ ରିଜନ୍ କହିଲି, ଏ ରିଜନ୍ରେ ଜଏନ୍ କରିବିନି। ସେ କହୁଛି, "तो एक काम करो, सर से बात करो।" ତ ମୁଁ କ'ଣ କଲି, ସାର୍ଙ୍କ ସହିତ କଥା ହେଲି। ଆଉ sir as usual bullet train ସ୍ପିଡ଼ରେ ଥାନ୍ତି। ମୁଁ କହିଲି, "सर, एक मेरे लिए प्रॉब्लम है और मैं शायद ज्वाइन ना कर पाऊँ।" "क्यों यार, क्या हुआ?" मैंने कहा, "सर, ये प्रॉब्लम है।" ସେଠୁ ସେ ଶାନ୍ତ ହେଇଗଲେ। बोला, "मिलन, generally we do not give anyone Relocation bonus, but in a special case I will approve it, you just go."
relocation bonus.
But I was not happy, क्योंकि ମୁଁ ଓଡ଼ିଶାରେ କେବେ ବି ଜବ୍ କରିନି, ମୋ ଏକାଡେମିକ୍ ବି ଭୁବନେଶ୍ୱରରେ କେବେ ବି ଲିଙ୍କ ନୁହେଁ।
ମାନେ ତମ ପାଇଁ ଗୁଜୁରାଟ ଯିବା ଯାହା, ଭୁବନେଶ୍ୱର ହେବା ସେୟା।
ସେଇଆ, exact. So I came to ଭୁବନେଶ୍ୱର। ମୁଁ ସେ ପ୍ଲାଣ୍ଟକୁ ଲୋକେଟ୍ କରିବାକୁ ଚେଷ୍ଟା କଲି ଗୁଗଲରେ କୋଉଠି, ସେଟା ଏକ୍ଜାକ୍ଟଲି ଏସୋଟେକ୍ର ସାଙ୍ଗରେ ଥିଲା ସାର୍, ଏସୋଟେକ୍।
ଓହୋ, ଏସୋଟେକ୍ ସାଇଟ୍ଟା।
ୟେସ୍ ସାର୍, ଏକ୍ଜାକ୍ଟଲି ସେଇଠି ଥିଲା।
ହଁ, କ୍ୟାପ୍ଟିଭ୍ ପ୍ଲାଣ୍ଟ ବଢ଼ିଆ ଥିଲା ଗୋଟେ।
ସେ ରୋଡ ଉପରେ ଦେଖଉଛି ଏଇଠି RDC concrete, କିନ୍ତୁ ଦୂର ଦୂର ତକ କିଛି ବୋର୍ଡ ନାହିଁ, କିଛି ନାହିଁ। ମୁଁ ତାକୁ ଟ୍ରେସ୍ ହିଁ କରିପାରୁନି। ଏନିୱେ, ମୁଁ ତାକୁ ବହୁତ କଷ୍ଟ କରି ଖୋଜି ଗଲି। ମୁଁ ଯେତେବେଳେ ଦେଖିଲି, ସେ ପ୍ଲାଣ୍ଟ ଗୋଟେ ଲିଟରାଲି ନାଇଟମେୟାର ଥିଲା ସାର୍। ମାନେ ଗୋଡ଼ି ଗଦା ହେଇଛି, ତା ଭିତରେ ଟ୍ରାନଜିଟ୍ ମିକ୍ସର ବସା ହେଇଛି, ବାଲି ଗୋଡ଼ି ମିକ୍ସ, କୋଉ ସେଗ୍ରିଗେସନ୍ ନାହିଁ। ମାନେ ଅନେଷ୍ଟଲି ମୁଁ ବୟାନ କରିପାରିବିନି ସେ ପ୍ଲାଣ୍ଟ କ'ଣ ଥିଲା। ତ ମୁଁ ଏନିୱେ ପଶିଗଲି। ତା ଭିତରେ ବସିଲା ପରେ ଫର୍ଷ୍ଟ ଡେ ସବୁଠୁ ବେଷ୍ଟ କଥା ହେଲା, କାହାରିକୁ ବି ଇନଫର୍ମେସନ୍ ନାହିଁ ମୋ ଜଏନିଂ ହେଉଛି। ମୁଁ ଫେର ତାଙ୍କୁ ଫୋନ୍ କଲି ସାର୍କୁ, କହିଲି, ସାର୍, ଏମିତିଆ ଏଇଟା। ଆରେ, ମୁଁ ତ କହିଦେଇଥିଲି ଅଲରେଡ଼ି, ସେ ଇନଫର୍ମ କରିନି। ମୁଁ କହିଲି, ନୋ ସାର୍। ଦେନ୍ କହିଲେ, ଠିକ୍ ଅଛି, ଠିକ୍ ଅଛି। ସେ 5 ମିନିଟ୍ରେ ସେ ମୋର ଯିଏ ଆକ୍ଚୁଆଲ୍ ବସ୍ କୋଲକାତାରେ ବେଷ୍ଟ, ତ ସିଏ ଫୋନ୍ କଲେ, କହିଲେ, ହଁ ହଁ, ଏକ ବନ୍ଦା ଆୟା ହେ। ତ ସର୍ଟେଡ଼ ହେଇଗଲା ସେଦିନ। ଆଣ୍ଡ ମୁଁ ତାଙ୍କୁ ପଚାରିଲି କି ଏ ପ୍ଲାଣ୍ଟର ଭଲ୍ୟୁମ୍ କେତେ ହେଉଛି? କହିଲା, ଥରେ 2700 କ୍ୟୁମେଣ୍ଟ ହେଇଥିଲା, MD ଆସିଥିଲେ, କେକ୍ କାଟିଥିଲେ। ମୁଁ ତାପରେ? କହିଲେ, 1800, 1300, 1200। ମୁଁ କହିଲି, ତା ମାନେ ତ ବଟମ୍ ଲାଇନ୍ ନେଗେଟିଭ୍। କହିଲେ, ହଁ, 50 lakhs already gone। ମାନେ ଅଗଷ୍ଟ ମାସରେ already they have lose 50 lakhs। ତ ସାର୍ଙ୍କ ଫୋନ୍ ଆସିଲା, "मिलन, तेरा दिन कैसा रहा?" मैंने, बेकार रहा सर। बोला, क्यों? मैंने कहा, ये तो सर नाइटमेयर है। इसको बनाने के लिए मुझे ना unlimited power, no red tapes, nothing, सब कुछ चाहिए मुझे। 5 ମିନିଟ୍ ଗୋଟେ ମେଲ୍ ଆସିଲା ଫଟକିନା କି କାଲିଠାରୁ ମିଲନ ଏଇ ପ୍ଲାଣ୍ଟର ଏକ୍ସକ୍ଲୁସିଭ୍ ମ୍ୟାନେଜର ରହିବ, ନୋ ରିପୋର୍ଟିଂ, ତା ରିପୋର୍ଟିଂ କୋଲକାତାକୁ ରହିବ, ପାରାଲେଲି ମୋତେ ରହିବ। ତ ବହୁତ ହି ଚ୍ୟାଲେଞ୍ଜିଂ ଥିଲା ସେଟାକୁ, କିନ୍ତୁ ରିବିଲ୍ଡ କରିବା ପାଇଁ ବି ସ୍କୋପ୍ ଥିଲା, ରିବିଲ୍ଡ ହେଇ ବି ଗଲା। From that day till 3 years, ମାନେ ଆଣ୍ଡ ମାନେ ଷ୍ଟାର୍ଟେଡ୍ ଅଫ୍ ଡ୍ୟୁରାମିକ୍ସ, ଆମେ ମାର୍କେଟର ନମ୍ବର ୱାନ୍ ପ୍ଲେୟର ରହିଲୁ।
16, 17, 18।
ହଁ, ପୁରା ରହିଲୁ।
କ'ଣ ପ୍ରଫିଟ୍ସ ଆଚିଭ୍ କଲ?
2 crore।
ମାନେ ସେତେବେଳେ ସାଲାରୀ କ'ଣ 2018ରେ?
76,000।
ଆଣ୍ଡ ତାପରେ କ'ଣ ହେଲା, ମାନେ କ'ଣ, what switched? କିଏ ଅଫର କଲା ଏଣ୍ଟରପ୍ରେନରସିପ୍ ପାଇଁ, ମାନେ କିଏ ପ୍ଲାଣ୍ଟ ପାଇଁ, କି ତମେ ଚାହିଁଲ ମୁଁ ପ୍ଲାଣ୍ଟ କରିବି?
RDCର ଯେତେବେଳେ ସେକେଣ୍ଡ ଇୟର, ଥର୍ଡ଼ ଇୟର ହେଲା, ମୁଁ ଯେତେବେଳେ କଷ୍ଟମର ସହିତ କଥା ହେଲି ଆଉ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ଦେଖା ହେଲି, ସେ କହିଲେ, "ମିଲନ, concrete is not about service and quality, concrete is all about trust." ସେ ଟ୍ରଷ୍ଟ ରେଡ଼ିମିକ୍ସ କଂକ୍ରିଟ୍ରେ ଆସୁନି। ଟୋଟାଲ ରେଡ଼ିମିକ୍ସ କଂକ୍ରିଟ୍ ଇଣ୍ଡଷ୍ଟ୍ରିରେ 12% consumer. Do you know why? ମାନେ ୱାଇ? ବୋଲା, ବିଙ୍ଗ ଏନ୍ ଓଡ଼ିଆ, ଆମର ସବୁବେଳେ ଆମ ଲାଇଫ୍ର construction is our dream home, regardless ଆମେ ପ୍ରଫେସନାଲି କରୁଛୁ ୟା ପର୍ସନାଲି କରୁଛୁ। ମୁଁ ସେ କଥା ରିଏଲାଇଜ୍ କଲି। ଆଣ୍ଡ ଭୁବନେଶ୍ୱର ପ୍ରାଇସ୍ ତ ମୁଁ ଲାଇଫ୍ରେ କେବେ ଦେଖିନି, ପୁରା ପ୍ୟାନ୍ ଇଣ୍ଡିଆର ସେ ପ୍ରାଇସ୍।
ହଁ, ମୁଁ ଜାଣିଛି।
ଅଲଦୋ ସେ ପ୍ରାଇସ୍କୁ ଏବେ ସତ୍ୟାନାଶ କରିସାରିଲେଣି ଲୋକମାନେ।
Now we are at the opposite end. ସେ ତମେ ରେଡିମିକ୍ସ ପ୍ଲାଣ୍ଟ ବାଲା, I am a developer. ତ ମୁଁ ସେ ଯେ ପ୍ରାଇସ୍ କ୍ୟାଲକୁଲେସନ୍ ଆମେ କଲୁ, my father was like, "Hey, ready mix କିଏ ୟୁଜ୍ କରିବନି, ନିଜ ପ୍ଲାଣ୍ଟ ଲଗାଅ, you will save money." ତ ଠିକ୍ ଅଛି।
ମାନେ ଲୋକଙ୍କୁ ଲାଗୁନଥିଲା କି ରେଡିମିକ୍ସରେ ବି ରେଭଲ୍ୟୁସନ୍ ଆସିବ। ତ ମୁଁ କହିଲି, ୟାର, ଆଉଟ୍ ଅଫ୍ the box କରିବା ପାଇଁ ମୋର ଡ୍ରିମ୍ ଥିଲା, ମୁଁ ରେଡିମିକ୍ସକୁ ସ୍ୱିଗି ଜୋମାଟୋରେ କନଭର୍ଟ କରିବି, ଯୋଉଠି କଷ୍ଟମର ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜ୍ରେ, I am very much inspired from pizza also, ଆପଣ ଇମିଡ଼ିଏଟଲି ଷ୍ଟେଜ୍ ୱାଇଜ୍ ଦେଖିପାରୁଥିବେ କ'ଣ ହେଲା, your order has been processed, baking ପାଇଁ ଗଲା, ପ୍ୟାକିଂ ହେଉଛି, ଡେଲିଭରି ହେଉଛି, ଲୋକ ନେଇକି ଯାଉଛି, ବାଇକ୍ରେ ଯାଉଛି, ନମ୍ବର ଏଇଆ, ରୁଟ୍ ଏଇବାଟ ଯାଉଛି, ରେନ୍ ହେଲା, ଏକ୍ସପେକ୍ଟେଡ୍ ଡିଲେ ହେବ, ଏଭ୍ରିଥିଙ୍ଗ। ତ ମୁଁ କେଉଁଠି ନା କେଉଁଠି ଟିକେ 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 ମୁଁ R&D ଚଲେଇଥିଲି। ଆଉ ମୋତେ ଲାଗୁଥିଲା, Odisha being a such a growing state, why can't people can get the best consistent quality concrete?
ତ then how was your journey? ମାନେ ଜର୍ଣ୍ଣି ଇନ୍ the sense, ମୁଁ ମାନେ ସି, it needs capital, ଠିକ୍ ଅଛି। ମାନେ ମୋ ହିସାବରେ ଆଜି ଗୋଟେ ଛୋଟ କ୍ୟାପ୍ଟିଭ୍ ପ୍ଲାଣ୍ଟ ଲଗେଇଲେ ବି କୋଟିଏ ଟଙ୍କା ଖର୍ଚ୍ଚ ହେଉଛି। 2019ରେ ତମେ କେତେ ଖର୍ଚ୍ଚ କଲ ଗୋଟେ ଡ୍ୟୁରାମିକ୍ସର ଯୋଉ ଆମର ଫୁଲନଖରା ପ୍ଲାଣ୍ଟଟା ବସିବା ପାଇଁ? Phulnakhara was your first plant, it's still the first plant. ତ ସେଇଟା କେତେ ଖର୍ଚ୍ଚ ହେଲା?
ତ ଏମିତି ବନିନଥିଲା ସାର୍, ଯେମିତି ଆପଣ କହିଲେ, ଟିକେ କମ୍ପ୍ଲେକ୍ସ ଥିଲା। ମୁଁ ଆୟୁଷ ସାର୍ଙ୍କୁ ମିଟ୍ କଲି during my RDC tenure.
Ayush was with SPD, ମାନେ ଆୟୁଷ SPD, now S2S.
ମୁଁ ତାଙ୍କୁ ଦିନେ ଅଫର୍ କଲି, "Sir, will you be interested in setting up a commercial concrete?" बोला, ना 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 ना, बिल्कुल नहीं। हमारा कंपनी में एक दूसरे के साथ हमारा बात हुआ है, हमारी कंपनी ऑलरेडी एक पार्टनरशिप कंपनी है, हम बिल्कुल आउटसाइड कुछ नहीं कर सकते। मैं बोला, ठीक है सर। बोला, तुम ज्वाइन कर लो हमारी कंपनी। मैंने कहा, मैं नहीं कर सकता। बोला, क्यों? मैंने कहा, सर, मैंने अपने लाइफ में एक डिसाइड किया है, this company will be my last company as an employee. मेरा नेक्स्ट वाला जो कंपनी होगा, मैं एंटरप्रेन्योर होऊंगा। बोला, पैसा कहाँ से लाएगा, जैसे आपने पूछा। ତ ଇଭେଞ୍ଚୁଆଲି जो ଆର ପାର୍ଟନର ଯିଏ ବର୍ତ୍ତମାନ ମୋର ଅଛନ୍ତି, ବସନ୍ତ ସାର୍, ତାଙ୍କର ଜଣେ ସିଏ ମୋ ପମ୍ପିଂ ଭେଣ୍ଡର। ଦିନେ ତାଙ୍କ ଭାଇକୁ ସିଏ ନେଇକି ଆସିଥିଲେ। ତାଙ୍କ ଭାଇ ବହୁତ ବଡ଼ କମ୍ପାନୀ ବାହାରେ ସାଉଦିରେ ଅଛନ୍ତି, ହିନ୍ଦୁସ୍ତାନ ୟୁନିଲିଭର ଜର୍ମାନୀରେ ଜବ୍ କରୁଥିଲେ। ସେ ଆସିଥିଲେ। ସେ ଯେତେବେଳେ ଆସିଥିଲେ, ଇଏ ବହୁତ ବଢ଼େଇ ଚଢ଼େଇ କହୁଥିଲେ, ସାର୍ କି ଏ ଲୋକ ପାଇଁ ଏମିତି ଚେଞ୍ଜେସ୍ ହେଇଛି RDC concrete and he did a wonderful job, ମୋ ପଇସା ଫସି ଯାଇଥିଲା, ତାକୁ ବାହାର କରିଦେଇଛନ୍ତି। ସେଠି ସିଏ ସବୁ ବସିଲା। ସିଏ ଯେହେତୁ बहुत ही ज़्यादा पढ़ा लिखा इंडस्ट्री है, ସେଠି ସିଏ କହିଲେ, "Why don't you guys set up a plant?" ମୁଁ କହିଲି, "पैसा किसके पास है?" बोला, "पैसा is not a big challenge." मैंने कहा, "It is a big challenge." କହିଲେ, "What if I put a investment in this company?" But ମୁଁ ବସନ୍ତ ସାର୍କୁ ଦେଖୁଛି, ବସନ୍ତ ସାର୍ ମୋତେ ଦେଖୁଛନ୍ତି, ହାଟୁ କହୁଛନ୍ତି। ମୁଁ କହିଲି, "Sir, it's a huge investment." ବୋଲା, କେତେ? ବୋଲେ, ଆଟଲିଷ୍ଟ 5-6 କ୍ରୋର୍। କହିଲା, 5-6 crore for me, ମୋତେ 5%ରେ ମିଳିଯିବ ବ୍ୟାଙ୍କରେ ଇନଷ୍ଟାଣ୍ଟ। ଆଣ୍ଡ ମୁଁ ତାଙ୍କୁ ସିରିୟସଲି ଏବେ ବି ନେଉନି, କାହିଁକିନା ମୁଁ ଏକ୍ସପେକ୍ଟ ହିଁ କରୁନି କି ଏତେ ବଡ଼ ଲୋକ ଗୋଟେ ଗ୍ଲାନ୍ସ ଅଫ୍ ଡିସ୍କସନ୍ ଏତେ ସବୁ କହିଯାଇଛନ୍ତି। ଦେନ୍ ସିଏ ଏଠୁ ପଳେଇଲେ ତାଙ୍କ ଓନ୍ କଣ୍ଟ୍ରିକୁ। ଇନଫ୍ୟାକ୍ଟ ସେ ଇଣ୍ଡିଆନ୍, ବଟ୍ ତାଙ୍କ ଲୋକେସନ୍ସକୁ ପଳେଇଲେ।
ମାନେ ଯୋଉଠି କାମ କରୁଥିଲେ।
ସେଠି ଯାଇ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଦେଲେ, ଦେଇକି ତା ଦେହରେ ଡେଲି ଗ୍ରିଲିଂ କଲେ। ମୁଁ ସାର୍ଙ୍କ ସହିତ କଥା ହେଲି, "ସାର୍, is he serious?" ବୋଲେ, ହଁ, ବହୁତ ଜ୍ୟାଦା ଫୋନ୍ କରୁଛି ମୋତେ। ମୁଁ କହିଲି, ପଇସା ଦେବ ନା? ହଁ, ଦେବ। ମୁଁ କହିଲି, ଲାଗିବା? କହିଲା, ହଁ, ଲାଗିବା। ମୁଁ କହିଲି, ଠିକ୍ ଅଛି, ଲାଗିବା। 6 ମାସ ଲାଗିଲା ଆମକୁ ଡ୍ୟୁରାମିକ୍ସ କଂକ୍ରିଟ୍ର ନାଁ ଖୋଜିବା ପାଇଁ। ଯେତିକି ନାଁ ଆମେ ଭାବୁଛୁ, they are already taken. ତ ଆମେ ଗୋଟେ ଏମିତିଆ ନାଁ ଚାହୁଁଥିଲୁ ଯୋଉଟା 2 ୱିକ୍ ୟା 1 ୱିକ୍ରେ ଖତମ ହେଉଥିବ। ଡ୍ୟୁରାମିକ୍ସ କଂକ୍ରିଟ୍ ନାଁ ଫାଇନାଲାଇଜ୍ ହେଇଗଲା। Now we ask everyone to give the paper documents. ତ ଗୋଟେ ଡିନ୍ ଲାଗେ, DIN।
ହଁ, ଡିରେକ୍ଟର, ହଁ।
ହଁ, ତ ସେଇ ଜିନିଷଟା ଆମେ ମାଗିଲୁ। ସେ କହିଲେ, ହଁ, ଦଉଛି ସାର୍। ସେ ଦଉଛି ନେଇକି ଆଜି ପର୍ଯ୍ୟନ୍ତ ସେ ଆଉ ଫୋନ୍ ଉଠେଇଲେନି।
କିଏ, ବସନ୍ତ ସାର୍ କି?
ଭାଇ।
ଭାଇ, ସାଉଦି ବାଲା?
ହଁ।
ଓ।
ଆଉ ସେ ଆଜି ପର୍ଯ୍ୟନ୍ତ ବି ସେଟା ମାନେ ସସ୍ପେନ୍ସରେ ହିଁ ରହିଗଲା କି କାହିଁକି ସେ ଦେଲେନି।
ଦେନ୍ କ'ଣ ହେଲା?
ଦେନ୍ ଆମେ ଲାଇଫ୍ର ଏଇ ମୋଡ଼କୁ ପଳେଇ ଆସିଲୁ। ମୁଁ ପାଗଳ ହେଇଗଲି ସାର୍, ମାନେ ମୋତେ ଆଉ କିଛି ଭଲ Yes, sir.
ମାନେ କୀଡ଼ା ଲାଗିଯାଇଛି entrepreneurship ବିଜନେସ୍ କରିବି।
ଆଉ ମୁଁ ବହୁତ ୟେସ୍ ସାର୍। ମୁଁ ବସନ୍ତ ସାର୍ କହିଲି, "Sir, what is the amount you have?" କହିଲା, ବସ୍, ମୋ ପାଖରେ 1 କ୍ରୋର୍ ଅଛି, ତୁମେ ଆଜି ବି କହିବ, ମୁଁ ଆଜି ଟ୍ରାନ୍ସଫର କରିଦେବି। 1 क्रोर से कुछ नहीं बनना ନା। ତ ଆମେ ବ୍ୟାଙ୍କ ବି ଖୋଜିଲୁ ସାର୍, କାଦୁଅ ପାଣି କୁଆଡ଼େ ଆମେ ଯାଇନୁ ସାର୍। I think 18-20 bank ଆମେ ଆପ୍ରୋଚ୍ କରୁଛୁ। ସେଇଟା ମାନେ କୋଭିଡ଼ ବି ପୁରା ଫୁଲ୍ ଫ୍ଲେଜ୍ଡ ଆସିଯାଇଥିଲା। ଦେନ୍ ମୁଁ କ'ଣ କଲି, ମଲ୍ଟିପଲ୍ ଇନଭେଷ୍ଟର୍ସକୁ ଆପ୍ରୋଚ୍ କଲି। ତ ସମସ୍ତଙ୍କର ଡିମାଣ୍ଡ କ'ଣ ଥିଲା, କିଛି ଲୋକ ଏଗ୍ରି ବି କରିଗଲେ, କିଛି ଲୋକ ତାନା ବି ମାରିଲେ ମୋତେ। କିଛି ଲୋକ କହିଲେ, यार, सब अगर ଏମ୍ପ୍ଲୟର ବନିଯିବେ ତ ଏମ୍ପ୍ଲୟ କିଏ ହେବ? ସମସ୍ତେ ତ କହିଲେ ବିଜନେସ୍ କରିବା, ଆମେ କୁଆଡ଼େ ଯିବୁ? କିଛି କହିଲେ, ମିଲନ, ତୁ hit just because of last your current company, ତୁ ଇଣ୍ଡିଭିଜୁଆଲ କମ୍ପାନୀ କଲେ ତୁ ଫ୍ଲପ୍ ହେଇଯିବୁ। କିଛି ଲୋକ ଆସିଲେ, କହିଲେ, ଠିକ୍ ଅଛି, ମିଲନ ଆଉ ପଙ୍କଜ ବିଜନେସ୍ କରିବା ଆମେ ଦୁଇ ଜଣ, ତ ବସନ୍ତ କ'ଣ କରିବ, ତାର କ'ଣ କାମ?
ଓ ଆଚ୍ଛା।
Why we need the third guy? ଆଉ ମୋର ଗୋଟେ ପ୍ରୋବ୍ଲେମ୍ କ'ଣ, ଯେହେତୁ ଏ କନସେପ୍ଟଟା ସାର୍ଙ୍କ ସହିତ ଷ୍ଟାର୍ଟ ହେଇଛି, ଇଟ୍ ୟେସ୍, ଇନ୍ ବିଟୱିନ୍ ସାର୍ଙ୍କର କମ୍ପାନୀରେ କିଛି ଇଣ୍ଟରନାଲ ଚେଞ୍ଜେସ୍ ଆସିଲା।
ତାଙ୍କୁ ନେଇକି
ସାର୍ ମୋତେ କହିଲେ ଫୋନ୍ କରିକି, "मिलन, तेरा वो वाला ऑप्शन अभी भी ओपन है क्या?" मैंने, हाँ सर, दिल से आ जाओ। बोला, ठीक है, मैं ज्वाइन कर लूँगा। मैं, ठीक है। ମୁଁ ତାଙ୍କୁ କହିଲି ଆୟୁଷ ସାର୍।
ମାନେ କିଏ ଫୋନ କଲା? ଆୟୁଷ।
हाँ, କହିଲା, मैं ज्वाइन कर लूँगा। ମୁଁ କହିଲି, ठीक है। ମୁଁ ଗଲି, डिस्कस କଲି। ମୁଁ କହିଲି, सर, एक पंगा और है। बोला, बता। मैंने कहा, ये भी एक है। बोला, इसको क्यों है रखना है? मैंने कहा, इस इस रीज़न के लिए। ऐसे बोला, I don't have any problem. बोलता है, कितना पैसा you expect कर रहे हैं? मैंने कहा, 2 करोड़। बोला, नहीं दे पाऊंगा। मैंने कहा, कितना? बोला, 1 करोड़ लगा पाऊंगा।
ଏବେ ପୁଣି 1 କ୍ରୋର ସର୍ଟ।
ସେ 1 କ୍ରୋଡ଼ର ପାପଡ଼ ବେଲିବା ପାଇଁ ମୋତେ ଆହୁରି 6 ମାସ ଆଗକୁ ପଳେଇଲି ସାର୍। ଯେଉଁ ବ୍ୟାଙ୍କ ମୋତେ ଲାଷ୍ଟରେ ମନା କରିଥିଲା, ସେଇ ବ୍ୟାଙ୍କ ଏଗ୍ରି କରିଗଲା ଦେବା ପାଇଁ।
1 କ୍ରୋର ଦେବା ପାଇଁ।
And that is how Duramix started.
ମାନେ this is 2000 started on?
19ରେ ମାନେ କମ୍ପାନୀ ଫର୍ମେସନ୍ ହେଲା, 20ରେ ଚାଲୁ ହେଲା।
Peak corona.
ତ ଯେତେବେଳେ ଆମେ ପ୍ରୋଜେକ୍ଟ ରିପୋର୍ଟ ବନେଇଥିଲୁ, ତ ସେଥିରେ SPD କଂକ୍ରିଟ୍ର ଆମେ 70% ଭଲ୍ୟୁମ୍ କଂକ୍ରିଟ୍ କରିଥିଲୁ, କନସିଡର କରିଥିଲୁ। But after Duramix, Ayush sir SPD quit କରିଦେଲେ। This is something, ମାନେ ଯେଉଁ କୁହନ୍ତି ନା ବୋଝ ଉପରେ ନଳିତା ବେଡ଼ା, ଏକ୍ଜାକ୍ଟଲି ସେଇଟା ହିଁ ହେଇଥିଲା ମୋ ସହିତ। ମାନେ ମୋ ଭଲ୍ୟୁମ୍ ହିଁ ହଉନି, କାହିଁକିନା ମୁଁ ଅଲରେଡ଼ି ମାର୍କେଟ ଛାଡ଼ିଦେଲିଣି। ଇନ୍ ବିଟୱିନ୍ ମୁଁ RDC quit ବି କରିଦେଇଛି।
ତ କେମିତି କଲ ସେ ପୁଣି ବର୍ଷେ ଦେଢ଼ ବର୍ଷ?
ସାର୍, ସେଥିରେ ମୋତେ ବହୁତ ଜ୍ୟାଦା ସପୋର୍ଟ କଲେ ଟିମ୍।
ଆଉ କେତେ ଯାଏଁ ସେ ଷ୍ଟ୍ରଗଲଟା ଚାଲିଲା, ମାନେ 2022, 23?
ନୋ ସାର୍, 21 ଫିନାନ୍ସିଆଲ ଇୟର୍ରେ, ମାନେ 2021ର ଫିନାନ୍ସିଆଲ ଇୟର୍ରେ ଆମ ବାଲାନ୍ସ ସିଟ୍ ଥିଲା, ମାନେ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଆମ ବାଲାନ୍ସ ସିଟ୍ 5 ଲାଖ ଲସ୍ ଥିଲା।
ମାନେ ଜିରୋ ଜିରୋ।
ଜିରୋ ଜିରୋ ଥିଲା। 20 ଏପ୍ରିଲରେ ମୋତେ ଗୋଟେ ବହୁତ ବଡ଼ ବ୍ରେକ୍ ଥ୍ରୁ ମିଳିଲା ବାଇ ଏଡିଂ ସୁରଜ ବିଲ୍ଡକନ୍ ବୋଲି ଗୋଟେ କମ୍ପାନୀ ଥିଲା, ଯିଏ ଅନ୍ଧାରୁଆରେ ଭ୍ୟାକ୍ସିନ୍ ଫ୍ୟାକ୍ଟ୍ରି କରିଛି। That is the brand ଯିଏ ମୋତେ ମୋ ଲାଇଫ୍ର ସବୁଠୁ ବଡ଼ ରୋଲର କୋଷ୍ଟର ଜର୍ଣ୍ଣିକୁ ଇଜି କରେଇଲା। ଅଲଦୋ ମୁଁ ସେ ବ୍ରାଣ୍ଡ ସମସ୍ତଙ୍କ ଠାରୁ କଂକ୍ରିଟ୍ ନେଉଥିଲା, ସେ ମୋ ଠାରୁ ସବୁଠୁ ଶସ୍ତାରେ ନେଲା, କିନ୍ତୁ ମୁଁ ଟିକେ ମୋ କ୍ୟାଲକୁଲେସନ୍ ଚେଞ୍ଜ କଲି। ମୁଁ କହିଲି, ବସ୍, ମୁଁ ପ୍ରଫିଟ୍ କରିବି, ସେଲ୍ କରିବି, ସେ let's wipe out that thought.
First rotation କରି।
ରୋଟେସନ୍ କରିବି, ବ୍ରାଣ୍ଡ ବିଲ୍ଡିଂ କରିବି।
ତ ଲୋକଙ୍କୁ ଟ୍ରଷ୍ଟ କରିବା ବହୁତ ଜରୁରୀ। ବହୁତ ଲୋକ ଏମିତି ଲାଗୁଥିଲା ନା, ମିଲନ ତ ସେ କର୍ପୋରେଟ୍ କମ୍ପାନୀ ଥିଲା ବୋଲି ହିଟ୍ ଥିଲା, but Milan in Duramix nobody knows ନା, ସେଟାକୁ ମୋତେ ପ୍ରୁଭ୍ କରିବାର ଥିଲା। ତ Suraj Buildcon is one of the company ଯିଏ ମୋତେ ମାନେ ବହୁତ ବଡ଼ ମୋରାଲ ବୁଷ୍ଟିଂ କରିଥିଲେ।
ଏଇଟା ପୁରା ପିକ୍ କରୋନା ପିରିୟଡ଼, because ମୋର ଅନ୍ଧାରବାରେ ପ୍ରୋଜେକ୍ଟ ଥିଲା ଆଣ୍ଡ ସୁରଜ ବିଲ୍ଡିକନ୍ର ସବୁ ଯେତିକି ଏମ୍ପ୍ଲୟର, ଷ୍ଟାଫ୍, କିଚେନ୍ ୱିଚେନ୍, ମାନେ ତାଙ୍କର ଅଫିସ୍ ସବୁ ଆମ ପ୍ରୋଜେକ୍ଟରେ ଯେତିକି ହ୍ୟାଣ୍ଡେଡ୍ ଓଭର ଫ୍ଲାଟ୍, ସେ ସେଇଠି ଥିଲେ।
Peak corona, yes. ଆଉ ସେଇଥିରୁ ହିଁ ଦେନ୍ we shine. ତାପରେ ବହୁତ ସାରା ଆଉ ଗୋଟେ ମେଜର ବ୍ରେକ୍ ଥ୍ରୁ ମିଳିଲା, କଳିଙ୍ଗା ଷ୍ଟାଡିୟମ L&T award ହେଲା। କଳିଙ୍ଗା ଷ୍ଟାଡିୟମ ଏଣ୍ଟାୟାର କାମ ଆମେ ଦେଇଛୁ, more than 35,000 kilometer we supplied.
ମାନେ ସେଇ ଟାଇମ୍ରେ ତମେ ଫାଇନାଲ୍ କଲ କି ହଁ, ମୁଁ ଫର୍ଷ୍ଟ ଏଇ ପ୍ରୋବ୍ଲେମ୍ ଅଫ୍ କ୍ୱାଲିଟି ଚେକ୍ ଗୋଟେ କଣ୍ଟ୍ରୋଲ କରିବି, ପ୍ରୋବ୍ଲେମ୍ ଅଫ୍ ଡେଲିଭରିଟା କଣ୍ଟ୍ରୋଲ କରିବି, and then I will price it to my ମାନେ କଣ୍ଡିସନ୍। When this happened କି ମୁଁ ପ୍ରାଇସ୍ଟା ଟିକେ ହାୟର ରଖିବି ମାର୍କେଟରୁ, କି ମୁଁ ଭଲ, କାହିଁକି ମୁଁ I am giving everything in a good premium.
Premium. ସବୁଠୁ ବେଷ୍ଟ କଥା, କଳିଙ୍ଗ ଷ୍ଟାଡିୟମ ଏତେ ବଡ଼ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ଏଣ୍ଡ ହେଲା, ପୁରା ଭୁବନେଶ୍ୱରରେ କୌଣସି ରେଡିମିକ୍ସ ବାଲାଙ୍କୁ ଜଣା ନାହିଁ। ସେତେବେଳେ ଜାଣିଲେ, ସେତେବେଳେ we did almost 50% of the supplies. ଆଉ ଏତେ ଫ୍ଲଲେସ୍ ଥିଲା, ସେମାନେ କାହାକୁ ଏଣ୍ଟରଟେନ୍ ହିଁ କରୁନଥିଲେ। ମୁଁ ଗୋଟେ ଷ୍ଟିଭ୍ ଜବ୍ର ଗୋଟେ ସିମ୍ପଲ୍ ପ୍ରିନ୍ସିପଲ୍କୁ ଫଲୋ କରୁଥିଲି କି you should focus on product as a top line, bottom line have to fall. ତ ମୁଁ ସିମ୍ପଲ୍ ପ୍ରଡକ୍ଟ ଆଉ ପ୍ରଡକ୍ଟର ସାରା ଫରୱାର୍ଡ଼ ବ୍ୟାକୱାର୍ଡ଼ ଇଣ୍ଟିଗ୍ରେସନ୍ ଉପରେ କାମ କରୁଥିଲି ଆଉ ଅଟୋମେଟିକଲି ବଟମ୍ ଲାଇନ୍ ଫଲ୍ କଲା।
So right now, say if we say କି 2024 25 କଣ turnover ରେ close କଲ?
ଲାଷ୍ଟ ମାନେ this year we did 155 crore.
What are your next plan of Duramex?
Now we are coming with a bank setup, sir.
I know, I've heard. ମୁଁ ଚାହୁଁଛି ତମେ କହିବା କୁହ।
It must be one of the largest plant. ଯଦି ଚାଇନାକୁ ମାଇନସ୍ କରାଯାଏ ତ ଡେଫିନେଟଲି ସାଉଥ ଏସିଆର ତ ଲାର୍ଜେଷ୍ଟ ପ୍ଲାଣ୍ଟ ହେବ। Multiple set, ମାନେ it's a huge setup.
ମାନେ ମାସରେ କେତେ CM? ଏବେ ତ ତମେ 25,000 CM per month କରୁଛ।
30,000, 30,000.
30,000 per month କରୁଛ। ସେଇଟା per month capacity କେତେ ଅଛି?
ସାର୍, ତା କ୍ୟାପାସିଟି ତ ସବୁ ପ୍ଲାଣ୍ଟର ଏତେ ହାଇ କ୍ୟାପାସିଟି ସହିତ ରେଡିମିକ୍ସ ପ୍ଲାଣ୍ଟର ଏଫିସିଏନ୍ସିକୁ ଚେକ୍ କରାଯାଏ, because ଆପଣଙ୍କ କଣ୍ଡିସନ୍ସରେ ମୁଁ ସପ୍ଲାଏ କରୁଛି ନା, I can't store the product. ତ ସେଥିପାଇଁ ୟାର ଏଫିସିଏନ୍ସି କ'ଣ ଥାଏ, କେତେ ସ୍ମଲ୍ ୱିଣ୍ଡୋରେ ଆପଣ ମ୍ୟାକ୍ସିମମ୍ କ୍ଲାଏଣ୍ଟକୁ କ୍ୟାଟର କରିପାରୁଛନ୍ତି।
ଓ ଆଚ୍ଛା, ହଁ।
କାହିଁକିନା ଆମ ରେଡିମିକ୍ସରେ
ଆକ୍ଚୁଆଲି ପେଭର ଇଣ୍ଡଷ୍ଟ୍ରି ବି ସେଇ ଇସ୍ୟୁ, ମାନେ ଅର୍ଡର ଆସିବନି ତ ଆସିବନି, ଆସିବ ତ ସବୁ ଆସିବ।
ସବୁ ଆସିବ। ଆସିବ ଯେତେବେଳେ ଆପଣଙ୍କର ଲିମିଟେସନ୍ ଆସିଯାଏ ନା ସପ୍ଲାଏରେ, ସେଇ ସମୟରେ ଆପଣ ସେ କେତେ ଟର୍ନ ଆରାଉଣ୍ଡ କରିପାରୁଛନ୍ତି କ୍ଲାଏଣ୍ଟକୁ।
ତ ତମେ କେତେ CM target କରୁଛ?
We can add easily 15 to 20K. ମତଲବ ମୋ ଟାର୍ଗେଟ୍ ଅଛି ମାର୍କେଟ ସେୟାର ମୁଁ 45ରୁ 55% ଭିତରେ ରୋଲ୍ କରିବି। ତ ବେଷ୍ଟ କଥା ହେଲା, ମୋତେ ଲାଗେ କି quality service is not a additional features, it has to be the default features. ମାନେ ଆମ ଦୁର୍ଭାଗ୍ୟ, ଆମେ ତାକୁ ପ୍ରମୋଟ କରୁଛନ୍ତି, मैं अच्छा क्वालिटी दूंगा, अच्छा सर्विस दूंगा। ଭैया, ତମେ ଆଚ୍ଛା ପାଇଁ ହିଁ ପଇସା ନେଉଛ। ଯଦି ମୁଁ କେବେ କହିବି ଆପଣଙ୍କୁ ସାର୍ ଆସିକି, ସାର୍ ଆପଣଙ୍କ ପ୍ରାଇସିଂ ଏଇଆ, କିନ୍ତୁ ଟିକେ କ୍ୱାଲିଟି ଉଞ୍ଚା ନିଚା ହେବ, ସର୍ଭିସ୍ ଟିକେ ଲେଟ୍ ୱେଟ୍ ହେବ, ଆପଣ ଟିକେ ଆକ୍ସେପ୍ଟ କରିବେ, will you be allow me?
No.
ତ ଆମେ ତାକୁ ସେଇଟା କହିବା କଥା ନା, it's a features, it's a default होना चाहिए।
So before jumping to the next section, I should say, and everyone should learn. ମାନେ ମୋର biggest two takeaways from your journey is one, identify the problem in the industry, try to eliminate it, and customer କୁ ସବୁ solutions ଟା ଦିଅ। ଠିକ ଅଛି, give the best of the product. Second, the most important takeaway from your journey I have taken, ମାନେ I know is, ମାନେ I can understand is କି ତମେ ସବୁବେଳେ ଲର୍ଣ୍ଣିଂଟା ରଖିବା ଚାହିଁଲ, ସବୁବେଳେ ଗ୍ରୋ କରିବା ଚାହିଁଲ, and that is most important. ତମେ ଯଦି କମ୍ପାନୀ ପାଇଁ, whenever if you are working, ଯଦି କମ୍ପାନୀ ପାଇଁ କିଛି କରିବା ଚାହିଁବ, ସେ କମ୍ପାନୀ ତ ବଢ଼ିବ ଅଫକୋର୍ସ, ବଟ୍ ତମେ ପର୍ସନାଲ ୱାଇଜ୍ ବି ଏତେ ବଢ଼ିବ କି ସେ ତମ ପର୍ସନାଲିଟିଟାକୁ ବିଲ୍ଡ କରିବ କି you get into the sector, know the sector, and it will make you ready to take that leap of ମୁଁ କାଲି ବିଜନେସ୍ କରିବି। ତ ତମେ ଯଦି କାହା ପାଇଁ ସେଇଟା କରିନଥିବ, ତମେ ନିଜେ ପାଇଁ ବି କରିପାରିବନି। ତ ମାନେ ଦ କୋର୍ ପଏଣ୍ଟ is କି you always ମାନେ always wanted to do something better than what you were doing. You wanted to learn, you wanted to better, and maybe that why you are confident enough କି ମୁଁ ଆଜି ନିଜର ବି କରିପାରିବି। ମୁଁ ତା ପାଇଁ କରିପାରିଲି, ମୁଁ ନିଜ ପାଇଁ କରିପାରିବିନି? So ମୁଁ ବି ଦେଖିଛି। So I tell you, my company, we don't fire people. ଠିକ୍ ଅଛି, ଆମ କମ୍ପାନୀ ପୁରା ଫ୍ୟାମିଲି, ଛୋଟ କମ୍ପାନୀ, ଫ୍ୟାମିଲି ଭଳିଆ company. Most of the people who leave us ନା, and we are very proud of it, They leave us as entrepreneur. କିଏ ଗୋଟେ ଭଲ ଲ ଅର୍ଗାନାଇଜେସନ୍ ଚଲେଇଛି, he is not a lawyer, but ମାନେ ଯାହା ବି କୋର୍ଟର କାମ, ଇଏ କାମ, ରେଜିଷ୍ଟ୍ରି କାମ ସେ କରିପାରିବ। Somebody is the biggest wire distributor, somebody has become a small builder, somebody last ମୋ ଯେଉଁ ବ୍ୟାଙ୍କର ପଇସା କାଢ଼ୁଥିଲା, ମାନେ ଚେକ୍ସ ଦେଖୁଥିଲା, ଇଏ କରୁଥିଲା, we had two people of that, but ଆଜିକାଲି ଇଣ୍ଟରନେଟଟା ସେଇ ଜବ୍ଟା ନେଇଗଲା। ତ ହି ସେଡ୍ କି ସାର୍, ମୁଁ ଛାଡ଼ି ଦେଉଛି। ମାନେ ତୁ କାହିଁ ଛାଡ଼ିବୁ, ସେ ଅଦର ପିଲା କାହିଁ ଛାଡ଼ିବନି? ସେ କହିଲା, ସାର୍, ମୁଁ ଗୋଟେ କୁକୁଡ଼ା ଫାର୍ମ ବିଜନେସ୍ କରିଦେଇଛି। ତ ସି, ଆମ କମ୍ପାନୀରୁ ଯିଏ ବି ଗଲା, ସେ ମାନେ ଭଲରେ ଗଲା ଆଣ୍ଡ ସେ ଗୋଟେ ଅଣ୍ଟରପ୍ରନର ହେଇକି ଗଲା। So we always support that. That is, I think, achievement for me also, me, our company also.
Yes, absolutely. In fact, ମୁଁ ବି ଡ୍ୟୁରାମିକ୍ସରେ କୁହେ ଏଭ୍ରି ଏମ୍ପ୍ଲୟିକୁ, try Duramix should be your last company. In simple way. In fact, ଆମେ ଏମ୍ପ୍ଲୟିଙ୍କ ପାଇଁ ମାନେ ମୋତେ ଲାଗେ ଯେଉଁ ପ୍ରଡକ୍ଟ ସର୍ଭିସ୍ ଅଲାବା we more focused on people because they drive the business.
Yes, of course.
Honestly sir, ଯଦି ମୁଁ ଏଖିନା ଏଠି ବସିଛି, ମୋର ହାର୍ଡଲି କିଛି କ୍ୟାଜୁଆଲ୍ କଲ୍ସ ଥିବ, କିଛି ୱାର୍ ନାହିଁ, କିଛି SOS ନାହିଁ। If you look into other competitor RMC players ଯେଉଁମାନେ ବିଜନେସ୍ ରନ୍ କରୁଛନ୍ତି ନା, they must have multiple phone calls.
ଭାଇ, ଗାଡ଼ିଟା ପହଞ୍ଚିଲାନି, ଭାଇଟା କ୍ୱାଲିଟି ହେଲାଣି, ଇଏ ହେଲାଣି, ହଁ।
ମୋ ପାଖରେ ସେମିତି କିଛି ବି ନାହିଁ।
Before going to the question and answer round, ଆମର ଗୋଟେ ଛୋଟ ବ୍ରେକ୍ ଥାଏ। ଆମେ ସବୁ ଗେଷ୍ଟକୁ ଗୋଟେ ଲୋକାଲ ଡେଲିକେସି ପ୍ରେଜେଣ୍ଟ କରୁ।
ୱାଓ।
Yeah. ତ ଆଜି ଆମେ ଓଲ୍ଡ ଟାଉନରୁ ମଗେଇଛୁ, କୋରା ଖଇ ମଗେଇଛୁ and ଉଖୁଡ଼ା। I think this is ଉଖୁଡ଼ା, right?
Sir.
କୋରା ଖଇ and ଉଖୁଡ଼ା।
ମୁଁ ସବୁ ବୁଝିଛି ସାର୍।
ହଁ।
ଆମେ ମୁଆଁ କରି ଖାଉ।
ହଁ, ମୁଆଁ। ତ ଏଇଟା ଆଜି ଆସିଛି ଆଣ୍ଡ ଏଇଟା ଗୋଟେ ଦୋକାନରୁ ଆସିଛି। ସେଠି ତିନିଟା ଦୋକାନ, when you go towards ରଥ ରୋଡ ନେଇକି ମନ୍ଦିରକୁ ଯାଅ, ଲିଙ୍ଗରାଜ ମନ୍ଦିରକୁ, ତିନିଟା ଦୋକାନ, ୱାର୍ଲଡ ଫେମସ୍ କୋରା ଖଇ, ଭୁବନେଶ୍ୱର ଫେମସ୍ କୋରା ଖଇ ଆଉ ମେ ବି ଓଡ଼ିଶା ଫେମସ୍ କୋରା ଖଇ, ତିନିଟା ଦୋକାନ ଲାଗି ଲାଗିକି ଅଛି। ତ good things, please, please.
Sure sir.
ତ are you foodie? Food ଭଲ ଲାଗେ?
ନା, ବହୁତ ବହୁତ ज़्यादा, बहुत ही ज़्यादा।
କୋଉଠି ବୁଲି ବୁଲି ଖାଉଛ?
ଭୁବନେଶ୍ୱରରେ ସାର୍ ବହୁତ ज़्यादा ଯାଇନି, ମୁଁ ସବୁ ମଗାଏ ଅନଲାଇନ୍ ବେଶୀ, କାରଣ ଟାଇମ୍ ହିଁ ମିଳେନି ଏତେଟା ज़्यादा।
କୋଉଠି ରହୁଛ?
ମୁଁ ପାହାଡ଼ରେ ରହୁଛି।
ଆଚ୍ଛା।
IOCLରେ, ଇଣ୍ଡିଆନ୍ ଅଏଲ୍ ସୋସାଇଟିରେ।
ଇଏ ଏସୋଟେକ୍ ପଛପଟେ, ହଁ। କ'ଣ କ'ଣ ମଗଉଛ, କ'ଣ ଭଲ ପାଉଛ?
ଟିପିକାଲ ଓଡ଼ିଆ ଡିଶ୍ ତ ମୋତେ ବେଶୀ ज़्यादा ପସନ୍ଦ। ଆଉ ଆମେ ଟିକେ ଆମ ଫ୍ୟାମିଲି ବ୍ୟାକ୍ ଏଣ୍ଡରେ ଇଷ୍ଟ ବେଙ୍ଗଲ ଖାନା ବହୁତ ज़्यादा ପସନ୍ଦ, ମାନେ ପୋସ୍ତ ବରା ଆଉ ବୋଇତାଳୁ ଫୁଲ, ଯେଉଁଟା କଖାରୁ ଫୁଲ କୁହାଯାଏ ଭୁବନେଶ୍ୱରରେ। ତ ଟିପିକାଲ ଫୁଡ୍ ବେଶୀ, ଦେନ୍ ପଖାଳ।
ଓ ଆଚ୍ଛା, ପଖାଳ is blessing to Odisha. ଗରମ ହେଲେ ମୁଁ ବି ପଖାଳ ଖାଇକି 2 ଘଣ୍ଟା ଶୁଏ।
ଖାଆନ୍ତି?
ହଁ, ଗରମ ହେଲେ ମାନେ ଏତେ ମାନେ ସମର ସିଜନ ଚାଲିଲେ ମୁଁ ପଖାଳ ଖାଇକି 2 to 4 ମାନେ I take afternoon nap. ଅମୃତସରରେ କ'ଣ ଖାଉଥିଲ ସେଇଟା?
ଅମୃତସରରେ ବହୁତ ସାରା ଖାଇଛି। ପିଣ୍ଡି ଛୋଲେ, ଅମୃତସରୀ ଛୋଲେ ଯୋଉଟା, ସେଟା ବହୁତ ଖାଉ। ଦେନ୍ ସେଠି ଗୋଟେ ମଠି ଛୋଲେ ମିଳେ, ସେଟା ଖାଉ। Kulcha is the most common thing, although kulcha is super heavy. ମାନେ ଯଦି କୁଲଚା ଆପଣ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିନେଲେ ୱିଥ୍ ଲସି, ତ ମେ ବି ଆପଣ ସେଦିନ ତ ବିଲକୁଲ ଖାଇବେ, ନେକ୍ସଟ ଡେ ବି ଆପଣଙ୍କୁ ହେଭି ହେଭି ଲାଗିବ। ଫିଶ୍ ବହୁତ ଫେମସ୍, ଅମୃତସରୀ ଫିଶ୍ର ଗୋଟେ ଅଲଗା ଟେକ୍ସଚର ଅଛି, ତ ୱେଟ୍ ପ୍ରିପେୟାର୍ଡ।
ରିଭର ଫିଶଟା ସେଇଟା?
ରିଭର ଫିଶ୍, ଶୋଲ ଆଉ ବାସା।
ହଁ, ଦିଲ୍ଲୀରେ କ'ଣ ଖାଉଥିଲ ସବୁବେଳେ?
Delhi is heaven.
ଦିଲ୍ଲୀରେ ଓଡ଼ିଆ ଫୁଡ ମିସ୍ କରୁଥିଲ?
ତ ମୋ ସାଙ୍ଗରେ ସବୁ ଓଡ଼ିଆ ସାଙ୍ଗମାନେ ବ୍ୟାଚଲର ହିଁ ରହୁଥିଲୁ। ଆମେ ତ ପୁରା ପଖାଳ ଆମେ ବାଢ଼ୁନା ବଲ୍ରେ, ଆମେ ସିଧା ସେ ହାଣ୍ଡିରେ ହିଁ ଖାଉ।
ଆଚ୍ଛା।
ଲେସ୍ ବର୍ତ୍ତନ, ଲେସ୍
ହଁ, ଝାମେଲା।
କାହିଁକିନା ଜଣଙ୍କର ଓନରସିପ୍ ବନେଇବାର ଆଉ ଜଣଙ୍କର ଓନରସିପ୍ ଧୋଇବାର। ତ ସେ ଭାଇ କହିବ, ତୁ ଏଇଥିରେ ଖା, କଡ଼ାଇରେ ଡାଇରେକ୍ଟ ଖା। ଏବେ ମୁଁ ରିଡ୍ୟୁସ୍ କରିଦେଇଛି ଖାଇବା ଗୋଟେ ଟାଇମ୍, ଓଭର ୱେଟ୍ ପାଇଁ।
ଓ ଆଚ୍ଛା, ସେଟା ହୁଏ, ଏଜ୍ରେ ହୁଏ।
ଏକ୍ସରସାଇଜ ହଉନି, ତ ଫୁଡ୍ ଉପରେ ଫୋକସ୍ କରୁଛି ରିଡ୍ୟୁସ୍ କରିବା ପାଇଁ।
ୱାନ୍ସ you start ageing, ମାନେ 20ରେ ଯାହା ଖାଇ ପାରୁଥିଲ, 30ରେ ସେୟା ଖାଇଲେ ଗ୍ୟାସ୍ ହେଇଯିବ, 40ରେ ସେୟା ଖାଇଲେ ଖାଲି ଆଣ୍ଟାସିଡ୍ ଖାଇବା।
ଏବେ ବି ଚାଲୁ ହେଇଗଲାଣି ସେଗୁଡ଼ା।
ଭଦ୍ରକ ସ୍ପେଶାଲ କ'ଣ? ମୁଁ କେବେ ଜାଣିନି ଭଦ୍ରକର ସ୍ପେଶାଲ ଷ୍ଟ୍ରିଟ୍ ଫୁଡ କ'ଣ କି କ'ଣ ଖାଆନ୍ତି।
I guess ଆଳୁ କଷା ବହୁତ ଜ୍ୟାଦା, ଦେନ୍ ଗୁଲୁଗୁଲା। ଭୁବନେଶ୍ୱରରେ ଘୁଗୁନି ବହୁତ ଅଧିକା ଚାଲେ। ତ ଭଦ୍ରକରେ ଏଠି ଘୁଗୁନି ନାଇଁ, ଆଳୁ କଷା ବେଶୀ ଚାଲେ। ଦେନ୍ ସେଠି ଡାଲି ବରା ଏଠି ବହୁତ ବଡ଼, ସେଥିରେ ସ୍ମଲ୍ ସ୍ମଲ୍, ମାନେ ବହୁତ ଛୋଟ।
ଆଉ ଡାଲିବରା କ'ଣ ଘୁଗୁନି ସାଙ୍ଗରେ ନା?
ଆଳୁ କଷା ସାଙ୍ଗରେ।
ଆଳୁ କଷା ସାଙ୍ଗରେ, ଓ ଆଚ୍ଛା।
ଆମେ ତ more depend on non veg stuff ନା ସାର୍।
ଆଚ୍ଛା, ନନଭେଜ କ'ଣ ଭଲ ପାଅ?
Age usual mutton.
Mutton.
But ଏବେ ଆଉ ଭଲ ଲାଗୁନି।
ମାନେ କ'ଣ Sunday must mutton curry?
Right now yeah that time.
Throughout your life?
ଆଗରୁ ତ ବହୁତ ହି ज़्यादा ଥିଲା sir, till couple of years back, every Sunday या ଫର୍ଟନାଇଟ୍ରେ ତ definitely yes.
You have kids?
Yes sir.
ଆଚ୍ଛା।
I have a daughter.
Daughter କୋଉଠି ପଢୁଛି?
ସାଇରେ।
ଆଚ୍ଛା, ଓ ଆଚ୍ଛା, କୋଉ କ୍ଲାସ୍?
ସାର୍, ସେ ଗ୍ରାମରୁ କେଜି ଭିତରେ ଅଛି, ମୁଁ ଜାଣିନି କୋଉ କ୍ଲାସ୍।
କୋଉ class?
She is totally take care by her mother. She is so supportive.
ନା, ବହୁତ ଭଲ ଲାଗିଲା, ମାନେ ଯୋଉ ଷ୍ଟୋରି ଯୋଉଠି ଫ୍ୟାମିଲି ଏତେ ସପୋର୍ଟ କରୁଛି ସେ ବିଜନେସକୁ ଜମ୍ପ କରିବା ପାଇଁ।
ମୁଁ ପଲିସି ପ୍ରିମିୟମଠୁ ନେଇକି ଇନଭେଷ୍ଟମେଣ୍ଟ ନେଇକି ଜିରୋ। ସେଇଥିପାଇଁ ମୋ କୋର୍ ଫୋକସ୍ ପୁରା କାମ ପିଆରରେ ବହୁତ ହି ଜ୍ୟାଦା ମୁଁ କଣ୍ଟ୍ରିବ୍ୟୁଟ୍ କରିପାରେ, because ମୋ ଘରର ବର୍ଡନ୍ କିଛି ବି ନାହିଁ। ଇଭେନ୍ ଟ୍ରାଭେଲ୍ ପ୍ଲାନ୍ ଯଦି ବାହାରୁ କିଛି କରେ, it is also done by
ନା, ସିମିଲାର ଫର୍ ମି। ମାନେ ମୁଁ ମୋ ଘରର ବର୍ଡନର ଯେତିକି କାମ ମୋ ୱାଇଫ ଟେକ୍ କେୟାର କରେ।
ନର୍ମାଲି ଓଡ଼ିଶା ଲୋକମାନେ ବହୁତ ଜ୍ୟାଦା ମାନେ ଘର ଷ୍ଟଫ୍ରେ ଏନଗେଜ୍ ଥାନ୍ତି, ଇଭେନ୍ ସବଜି କିଣିବାରେ, ଏଭ୍ରି ଷ୍ଟଫ୍ରେ।
I tell you something. A lot of people, when you want to hire Odia people from outside, ଠିକ ଅଛି, ହାଇଦ୍ରାବାଦରେ, ବାଙ୍ଗାଲୋରରେ, if you want to hire and call them Bhubaneswar, ସେ କହିବେ ମୁଁ କୋଉଠି ବି ପଳେଇବି କିନ୍ତୁ ଓଡ଼ିଶା ଆସିବିନି। ନା କାହିଁ? ନା ଓଡ଼ିଶା ଆସିଲେ କ୍ୟାପିଟାଲରେ ରହିବି, ଗାଁ ଲୋକ କହିବେ ଆସୁଛୁ ଘରେ, ମନା କରି ହବନି, ଆରେ ଏୟାରପୋର୍ଟ ଯାଉଛୁ ଟିକେ ଛାଡ଼ିଦେବୁ, ମନା କରି ହବନି। ତ ଆମର ଯୋଉ
ପର୍ସନାଲ ଲାଇଫଟା ବହୁତ ହି ଜ୍ୟାଦା ହାବି ହେଇଯାଏ।
ପର୍ସନାଲ ହାବି ହେଇଯାଏ, ପ୍ଲସ୍ ଆମର ଏଫର୍ଟଟା କମିଯାଏ।
ଫୋକସ୍ କମିଯାଏ।
So coming up to the next session, ମୁଁ ଏଇ ସେସନ୍ରେ ଟିକେ କିଛି କ୍ୱେଶ୍ଚନ୍ସ ପଚାରେ ଆଣ୍ଡ ଅଲ୍। ତ ଭିଉଅର୍ସ ଜାଣିବା ପାଇଁ ଚାହାନ୍ତି କି ଏଇ ବିଜନେସଟା କେମିତି ହେଇପାରିବ। ସୋ ସେ ଆଜି ଗୋଟେ ବିଜନେସଟା ଷ୍ଟାର୍ଟ କରିବା ବହୁତ ଡିଫିକଲ୍ଟ ଅଛି, and what I can take away from your company and your maybe sector is there are two ways a person can start a business. Number one, put up a plant. ଠିକ ଅଛି, ତ put up a plant, ଆଜି ଗୋଟେ ଛୋଟ ପ୍ଲାଣ୍ଟ ଲଗେଇବା ପାଇଁ କେତେ ଖର୍ଚ୍ଚ ହେବ?
ସାର୍, ପ୍ଲାଣ୍ଟର ବହୁତ ସାରା କ୍ୟାଟେଗୋରୀ ଅଛି। ଯଦି ମିନିମମ୍ ଗୋଟେ ବେୟାର ମିନିମମ୍ 30 cubic meter plant ଲଗେଇବା, it's a well decorated plant.
30 cubic meter per day?
per hour, Per hour.
Per hour, ଆଚ୍ଛା।
It will cost nearly one and half.
1.5 crore. ତ ଗୋଟେ ଲୋକ 1.5 କ୍ରୋରରେ ଗୋଟେ ଭଲ ପ୍ଲାଣ୍ଟଟା ନେଇପାରିବ।
ଏହାର ଗୋଟେ ଚ୍ୟାଲେଞ୍ଜ ବି ସେଇଟା ସାର୍, ଯେହେତୁ low entry barrier, people adopt this business as a professions, but ୟା ଦେହରେ ପ୍ରୋବ୍ଲେମ୍ କ'ଣ ନା କୋର୍ ଏକ୍ସପର୍ଟିଜ୍ ବହୁତ ଲାଗେ। Concrete is purely like a chip company. ସେଥିରେ ଆପଣଙ୍କୁ ତାର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ବିଷୟରେ ପୁରା ନେକ୍ ଟୁ ନେକ୍ ବୁଝିବାକୁ ପଡ଼ିବ।
ମାନେ ତମେ at least you have to be ମାନେ 5-7 ବର୍ଷର ସେ ଏକ୍ସପିରିଏନ୍ସ ନେବା ପଡ଼ିବ।
Experience ନବା ଉଚିତ। ଦେନ୍ ଓନ୍ଲି ଏ କମ୍ପାନୀ ସଷ୍ଟେନ୍ ହେବ ଆଉ ମାର୍କେଟରେ ଗୋଟେ ହେଲ୍ଦି ଏନଭାରମେଣ୍ଟ ବନିବ।
Is it easier to get machine loans today? I think yes.
Yeah, it is.
ମାନେ ଯଦି ତମେ ମସିନ୍ସ ଲଗାଉଛ।
ନା, ନନ୍ ଷ୍ଟାଣ୍ଡାର୍ଡ ଆଇଟମ୍ ପାଇଁ ଇନିସିଆଲ ଲୋକଙ୍କୁ ଦିଆଯାଏନି, because it's a non standard product. Backhoe loader is a standard item, but Hyva is a standard item, but transit mixer is not a standard item.
ଓ ଆଚ୍ଛା।
ତ ଇଜିଲି ଲୋନ୍ ମିଳେନି। ବେଚିଂ ପ୍ଲାଣ୍ଟ ପାଇଁ ଇଜିଲି ଲୋନ୍ ମିଳେନି। ଯଦି ଆପଣ ଫର୍ଷ୍ଟ ଟାଇମର, ଆପଣଙ୍କୁ ବେଚିଂ ପ୍ଲାଣ୍ଟ ଯଦି ମିଳି ବି ଗଲା, ୟର ଏକ୍ଜିଷ୍ଟିଂ ବିଜନେସ୍ ଦେଖେଇକି ୟା ରେଫରେନ୍ସ ଦେଖେଇକି, ସାଇଲୋଜ୍ ମିଳିବନି, because ତାଙ୍କ ପାଇଁ ଯଦି ଆପଣ ଫେଲ୍ କଲେ ନା, ସିଏ ଫେଲ୍ ହେଇଯିବେ, ସେଇଟା ବିକ୍ରି ବି ହେବନି। ହାଇୱା, ବ୍ୟାକ୍ୟୁ
ତ ମାନେ 50-60 ଲାକ୍ସର ହିଁ ଲୋନ୍ ମିଳିପାରିବ?
ହଁ, ଲୋନ୍ ମିଳିପାରିବ sir.
Then second question is, ଠିକ୍ ଅଛି, ମୋ ପାଖରେ ₹1.5 crore ନାହିଁ, ମୁଁ ଏତେ ବଡ଼ ବିଜନେସଟା ଷ୍ଟାର୍ଟ କରିପାରିବିନି, ବଟ୍ ମୁଁ ଗୋଟେ ବ୍ୟାକହୋଟା ପକେଇ ପାରିବି କି, ଗୋଟେ ପମ୍ପ ପକେଇ ପାରିବି କି, ଗୋଟେ ହାଇୱା ପକେଇ ପାରିବି କି?
ପମ୍ପ ପାଇଁ ମୁଁ ସଜେଷ୍ଟ କରିବିନି। Pump is a core technical product. ଯଦି ଆପଣଙ୍କୁ ପମ୍ପର ଇନ୍ ଆଣ୍ଡ ଆଉଟ୍ ବୁଝା ପଡ଼ୁନି, ହାଉ ଇଟ୍ ୱାର୍କସ୍, ତ ଆପଣଙ୍କ ପମ୍ପ ଚୋକ୍ ହେବ, ଫ୍ୟୁଲ୍ ଏଫିସିଏନ୍ସି ହାଇ ହେବ, you will lose money.
ମାନେ again you should have that idea, ମାନେ ତମେ ସେଇ ସେକ୍ଟରରେ କାମ କରୁଥିବ, ତ ମେ ବି ସମବଡି ଯିଏ ପମ୍ପଟା ଚଲେଇଛି as a manager for 3 years, 2 years, 4 years,
standard product ରେଡିମିକ୍ସରେ ଆପଣ ଦୁଇ ତିନିଟା ୱେରେ କରିପାରିବେ। ସବୁଠୁ ବେଷ୍ଟ ହେଲା, ଆଜିକାଲି ଲୋକ ଟ୍ରାନ୍ସପୋର୍ଟ କରୁଛନ୍ତି ବହୁତ ଜ୍ୟାଦା।
ମାନେ ହାଇୱା ପକେଇ ଦଉଛନ୍ତି।
ହାଇୱା କ୍ରସର ବାଲାଙ୍କ ଠାରୁ କିଣୁଛନ୍ତି, ରେଡିମିକ୍ସରେ ବିକୁଛନ୍ତି।
It's normal, ମାନେ ଇଏ ହେଇଗଲା।
ଟ୍ରେଡିଂ।
ଟ୍ରେଡିଂ ହେଇଗଲା।
ଆଉ ଯଦି ଆପଣ ଇକ୍ୱିପମେଣ୍ଟରେ ଇନଭେଷ୍ଟ କରିବେ, loader is the best option.
Loader.
ହଁ, because it's a standard product.
ଇଏ ଯୋଉ କଂକ୍ରିଟ ଟ୍ରକଟା?
Transit mixer.
Transit.
Transit mixer ଆପଣଙ୍କୁ ଇନିସିଆଲ ଲୋନ୍ ମିଳିବନି ବ୍ୟାଙ୍କରୁ।
ଆଚ୍ଛା, କାହିଁକି?
ଆପଣଙ୍କୁ କପଲ ଅଫ୍ ନିଜେ କିଣିବାକୁ ପଡ଼ିବ, ଦେନ୍ ସେଲ୍ଫ ସଷ୍ଟେନ୍ ହେଇକି ତାକୁ।
ଗୋଟେ ଟ୍ରାନଜିଟ୍ ମିକ୍ସର କ'ଣ ପ୍ରାଇସ୍ ହୁଏ?
ଅଲମୋଷ୍ଟ ଯଦି 7 cubic meter transit mixer ଆଜି କିଣିବେ, 45 to 50 lakhs ପଡ଼ିବ। It's expensive.
କାମଟା ମିଳିବ?
କାମ ମିଳିବ।
ଟ୍ରାନଜିଟ୍ ମିକ୍ସର କାମଟା ମିଳିବ?
ନାଇଁ, ପିପଲ ଆମେ ଟିକେ ଅଲଗା କନସେପ୍ଟରେ କାମ କରୁଛୁ sir. We are asset light ମୋଡ଼ରେ କାମ କରୁଛୁ। ଆମର maximum asset is third party. ଆମେ ସର୍ଭିସ୍ ଉପରେ ଫୋକସ୍ କରୁ, ବଟ୍ ଇଣ୍ଡିଭିଜୁଆଲ୍ସ ବହୁତ ସାରା ଭୁବନେଶ୍ୱରରେ, ଓଡ଼ିଶାରେ ସେମାନେ ନିଜର ଆସେଟ୍ ରଖନ୍ତି to get that benefit of depreciations, then corporate tax, everything ତାଙ୍କୁ ଇନପୁଟ୍ ମିଳେ, ସେମାନେ ସେଟା କରନ୍ତି। ବଟ୍ ସେଇ ଜାଗାରେ ନା ଚ୍ୟାଲେଞ୍ଜ ଫେସ୍ ହୁଏ।
ଆମେ ସବୁ ଜିନିଷଟାକୁ ଚ୍ୟାଲେଞ୍ଜ ଆମେ ଫେସ୍ କରିବାକୁ ପଡ଼େ। ତ ମାନେ ଏଇ ଛୋଟ ଛୋଟ ବିଜନେସ୍ କରିପାରିବ କି, ଗୋଟେ ଟ୍ରେଡିଂ ବି ଷ୍ଟାର୍ଟ କରିପାରିବ କି, ମୁଁ ବାଲି ସପ୍ଲାଇ କରିଦେଲି, ଚିପ୍ସ ସପ୍ଲାଇ କରିଦେଲି?
ସାର୍, ଏଗ୍ରିଗେଟ୍ରେ ତ ବହୁତ ସ୍କୋପ୍ ଅଛି, ଟ୍ରେଡିଂରେ ବହୁତ ସ୍କୋପ୍ ଅଛି। ଦେନ୍ ଆଜିକା ଡେଟ୍ରେ ଆପଣଙ୍କର ସଷ୍ଟେନେବିଲିଟି ପାଇଁ GGBFS, ଫ୍ଲାଏ ଆଶ୍, ଏଗୁଡ଼ାର ବହୁତ ସାରା ସ୍କୋପ୍ ଅଛି।
ବଟ୍ ଜିଜିବିଏସ୍ ମୁଁ ଦେଖୁଛି ଟାଟାର ହିଁ ମାନେ Best quality ଆସୁଛି।
Best quality.
ଆଉ କୋଉଠୁ ପ୍ରୋକ୍योर କରିପାରିବ ଜିଜିବିଏସ୍?
ଜିନ୍ଦଲରେ, ରୁଙ୍ଗଟାରେ, these are the
ସେମାନେ ଏବେ ଜିଜିଏସ୍ ବିକୁଛନ୍ତି ନା ଫ୍ରିରେ ଦଉଛନ୍ତି ଆଣ୍ଡ ଟ୍ରାନ୍ସପୋର୍ଟ କଷ୍ଟ ପଡୁଛି?
GGBFS is sellable product, not free. Fly ash is free. ସିମେଣ୍ଟର କଷ୍ଟ ଆଜିକା ଡେଟ୍ରେ 5.5 ଟଙ୍କା, 6 ଟଙ୍କା ଅଛି ପର୍ କେଜି। ତ GGBS is 3.5, 4 ଟଙ୍କା, 3.5 ଏଇଭଳିଆ।
ସେଇଟା ବି ଗୋଟେ ନୂଆ ସେକ୍ଟରଟା ଖୋଲିଛି।
ଆଉ ଏଇଟା ବଢ଼ିବ ସାର୍।
ଜିଜିବିଏସ୍ ଡିଲର ହେଇପାରିବ?
ହଁ, ଜିଜିବିଏସ୍ ଡିଲର ହେଇପାରିବେ ଆପଣ, ଫ୍ଲାଏ ଆଶ୍ ଭେଣ୍ଡର ହେଇପାରିବେ। ୟାର ସେକ୍ଟର ବଢ଼ିବ because sustainability ପାଇଁ ଏଇସବୁ ପ୍ରଡକ୍ଟ ଆଗକୁ ବହୁତ ହି ଜ୍ୟାଦା focus.
Yes, true. Second is ମୁଁ ଫ୍ୟୁଚରଟା ତ ତମକୁ ପଚାରିଲି କି your future is କି ତମେ ଗୋଟେ ବହୁତ ଗୋଟେ ପ୍ଲାଣ୍ଟ ଲଗାଉଛ which can deliver more in less time. I follow a lot of 3D printing of houses. जो ଏବେ ଗୋଦରେଜ ବି ବୋଧେ ଚେନ୍ନାଇରେ କଲା।
Yes, sir.
So can we make bungalows, duplex houses out of 3D printing and
first floor ପର୍ଯ୍ୟନ୍ତ ତ ପସିବଲ ଅଛି।
ପସିବଲ ଅଛି, ହଁ, because ଇଟ୍ ସେ ପୁରୁଣା ଟେକ୍ନୋଲୋଜିରେ ୟୁଜ୍ କରେ, ଯୋଉଟା ଆମେ କୁହନ୍ତି ଯୋଉ କ'ଣ ଲୋଡ୍ ବିୟରିଂ ଷ୍ଟ୍ରକ୍ଚର।
କିନ୍ତୁ ଆଡଭାନ୍ସମେଣ୍ଟ ପାଇଁ ଏଭ୍ରି କମ୍ପାନୀ ଲାଗିଯାଇଛନ୍ତି।
Let's ସେ ଆମେ ଗୋଟେ G+1 duplex bungalow next 3D ପ୍ରିଣ୍ଟିଂରେ କରିବା, ଠିକ୍ ଅଛି? ତ ଦ ହୋଲ୍ 3D printing ଯୋଉ ସେଟଅପ୍ଟା, ସେଇଟା ସାଇଟ୍ରେ ରହିବା କଥା।
ସାଇଟ୍ରେ ହବ।
As a captive plant.
No, it's a remote plant. It will come to your site, they will execute and the time frame they will move away. It's a remote plant.
Okay, ବହୁତ ସ୍ପିଡ, କେତେ ସ୍ପିଡରେ କରିଦିଏ ସେ?
ସାର୍, ଡିପେଣ୍ଡ କରେ ଷ୍ଟ୍ରକ୍ଚର କେମିତି ଆପଣ ଯଦି ୟୁରୋପିଆନ structure ନେବେ।
ସେ G plus ମୁଁ କହୁଛି ଡୁପ୍ଲେକ୍ସ G+1, G+2।
20% ଟାଇମ୍ରେ ଟ୍ରାଡିସନାଲ we ଠାରୁ।
ମାନେ 15 ଦିନରେ ଗୋଟେ ଘର ଷ୍ଟ୍ରକ୍ଚର କରିଦବ, ମାନେ ଫାଉଣ୍ଡେସନଟା ଜଷ୍ଟ ରେଡି ହବା କଥା।
ହେଇଯାଇପାରିବ। ହେଇଯିବା କଥା। ଥର୍ମାଲ ଇନ୍ସୁଲେସନରେ ବହୁତ କାମ ଦେବ, କାହିଁକିନା ତାର ଯେଉଁ ପ୍ରଡକ୍ଟ ଆମେ ୟୁଜ୍ କରୁଛନ୍ତି ତା ବ୍ୟାକ୍ ଏଣ୍ଡରେ, ତ ଏଟା ବହୁତ ହି ଜ୍ୟାଦା ଲୋ କାର୍ବନ ପ୍ରଡକ୍ଟ।
ମେସିନଟା କେତେ costly?
Not less than 20 crore.
20 ଓ, କିଏ ବନଉଛି ମେସିନଟା?
ପୁଟ୍ସ ମାଷ୍ଟର, ୱାର୍ଲଡର ନମ୍ବର ୱାନ୍ ବ୍ରାଣ୍ଡ।
ଓ, ସେ ଷ୍ଟାର୍ଟ କରିଦେଲାଣି?
ଚଲେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଇଣ୍ଡିଆରେ ସେମାନେ ଲଞ୍ଚ କରିନାହାନ୍ତି ସାର୍।
ତ ଯୋଉ ଗୋଦରେଜ କରିଛି ଚେନ୍ନାଇରେ, ଜଷ୍ଟ ଗୋଟେ ପ୍ରୋଜେକ୍ଟଟା କମ୍ପ୍ଲିଟ୍
କରିଛି, କିନ୍ତୁ ସେ କାହାର ପ୍ରଡକ୍ଟ ୟୁଜ୍ କରିଛି I am not sure. କିନ୍ତୁ ପୁଟ୍ସ ମାଷ୍ଟର ଇଣ୍ଡିଆରେ ଏପର୍ଯ୍ୟନ୍ତ ଅଫିସିଆଲି ଲଞ୍ଚ କରିନି। ସେମାନେ ଯଦି କୋଉଠି ବାହାରୁ ଆଣିଥିବେ, I need to check, but as of now କରୁନାହାନ୍ତି। ସବୁ ବ୍ରାଣ୍ଡ, ଇନଫ୍ୟାକ୍ଟ ଯେତିକି ବଡ଼ brand, like Holcim is the number one brand in world, Lafarge and Holcim, then Cemex, ଏବେ ସବୁ ଧୀରେ ଧୀରେ ତାଙ୍କର ସିମେଣ୍ଟ ବିଜନେସକୁ ସିଫ୍ଟ କରିକି ଏଇ ବିଲ୍ଡିଂ ମେଟେରିଆଲ ପଶି ଯାଇଛନ୍ତି। ୟାରି ଉପରେ ସର୍ଚ୍ଚ ହେଉଛି କେମିତି ଏମାନେ ଟପ୍ ଟାର୍ଗେଟ୍ ହେଇପାରିବେ ମାର୍କେଟ।
ତ କେତେ ଶୀଘ୍ର 3D printing ଭୁବନେଶ୍ୱରକୁ ଆସିପାରିବ?
ଆମେ ସେ ଇକୋସିଷ୍ଟମ ପାଇଁ ଏବେ ରେଡ଼ି ନାହାନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍, ଆମ ଆର୍ଥକ୍ୱେକ୍ ଜୋନ୍ରେ ବି ଆସୁଛନ୍ତି।
ବଟ୍ ଠିକ୍ ଅଛି, ଲୋଡ୍ ବିୟରିଂ G+1 ପାଇଁ ତ କେତେ G plus 1 ଅଛି?
ହେଇପାରିବ, ହେଇପାରିବ।
ଅର୍ଥକ୍ୱେକ୍ ଜୋନ୍ ସାଙ୍ଗରେ ତ କିଛି ନାହିଁ, ହାଇ ରାଇଜ୍ ନ ହେଇପାରୁ।
ଯଦି ଇଣ୍ଡିଆକୁ ଆସିଗଲା, ପ୍ଲସ୍ 2 ଇୟର୍ସ ମିନିମମ୍ ମାନିକି ଚାଲନ୍ତୁ, କାହିଁକିନା ଆମର ନିଜର ବି ତ ଗୋଟେ ବ୍ରେନ୍ ଆଡପ୍ଟିଭନେସ୍ ନାହିଁ, ମାନେ ସେ ଅନୁସାରେ ହେବା ଉଚିତ ନା। ଆମେ ଏବେ ରେଡିମିକ୍ସ କଂକ୍ରିଟରେ 12% sir.
This is more niche.
Yes sir.
This is more expensive.
Yes sir.
ଯଦି 20 କ୍ରୋର୍ସ ତମର ସେଟଅପ୍ କଷ୍ଟଟା ଯାଇକି କରିବା is a big challenge.
10 20 cost, ତାପରେ ଅପରେଟର୍ସ, ତା ରେସିପି, ପ୍ରଡକ୍ଟସ୍ ଅଦର ଅଛି, ତ ସେଟା କେତେ ଭାଏବଲ୍ ହେବ commercially, that will be question.
Maybe next time I meet, you should learn about it and tell me.
I must have went to Bauma. ୟା ବିଷୟରେ ମୋତେ ଗୋଟେ କଲ୍ ଆସିଥିଲା ମ୍ୟୁନିକ୍ ଯିବା ପାଇଁ, ଏଇଥର ଯିବାର ଥିଲା, ବଟ୍ ଅନଫର୍ଚୁନେଟଲି ପ୍ଲାଣ୍ଟ 3 ପାଇଁ ମୁଁ ଯାଇପାରିନି। I definitely let you know also costing and
But ସେଇଟା ବି ତମେ ରିସର୍ଚ୍ଚ କରିପାରିବ। ଚେନ୍ନାଇରେ ଗୋଦରେଜ ଏବେ 3D ପ୍ରିଣ୍ଟିଂରେ ଗୋଟେ ବଙ୍ଗଲୋ ପ୍ରୋଜେକ୍ଟ ଅଫ୍ 200 ଫ୍ଲାଟ୍ସଟା ସାରିଛି। ତ maybe we both should go and see ସେଟା କ'ଣ ହଉଛି।
Sure.
Anything else ମାନେ you want to ask me କି ରିଅଲ ଏଷ୍ଟେଟ୍ରେ କ'ଣ ଅଛି କ'ଣ ନାହିଁ? Lot of people ask me.
ମୋର ଗୋଟେ ବହୁତ କ୍ୟୁରିୟସ୍ କ୍ୱେଶ୍ଚନ୍ ଅଛି, why Bhubaneswar is super expensive in terms of buying a home?
I think the main reason of buying a home जो expensive ହେଇଯାଇଛି is FAR. ତ ଭୁବନେଶ୍ୱରରେ ଯେବେ FARଟା ବଢ଼ିଲା, କ'ଣ ହେଲା, ଆମେ ସବୁ ଷ୍ଟ୍ରକ୍ଚରଟାକୁ କମ୍ପ୍ଲିକେଟ୍ କରିଦେଲୁ। If you know, if you are in this industry, 2019-20 ଯାକେ କେତେ ହାଇ ରାଇଜ୍ ହେଉଥିଲା, ସିଲେକ୍ଟେଡ୍ ସିଟି ହାଇ ରାଇଜ୍ ହେଉଥିଲା। ଏବେ ଏତେ ହାଇ ରାଇଜେସ୍ ହେଇଯାଉଛି କି ତାର କଷ୍ଟଟା ବଢ଼ିବ, ଆଉ କଷ୍ଟଟା କିଏ ପେ କରିବ?
କନଜ୍ୟୁମର।
କନଜ୍ୟୁମର ହିଁ ପେ କରିବ। So that is one reason କି କଷ୍ଟଟା ବଢ଼ିଯାଇଛି। ମାନେ ଯେଉଁ ପ୍ରଡ଼କ୍ଟଟା 4500, 5000 ସ୍କୋୟାର ଫୁଟରେ ମିଳିବା କଥା, ଆମେ 6500, 6000, 6500, 7000, 8000 ବି ଡିମାଣ୍ଡ କରୁଛୁ, because that ଯେଉଁ FAR ପାଇଁ ଯେଉଁ ଆମେ ଲୋଡ଼ିଂ କରିଦେଉଛୁ ଫ୍ଲୋର୍ସର, ତ।
ତ ସେଇଟା ବଢ଼ିଯାଉଛି। ତ ସ୍ମଲ୍ ଏକ୍ଜାମ୍ପଲ୍, S+4ରେ ରୁହନ୍ତୁ, S+10ରେ ରୁହନ୍ତୁ କି S+30ରେ ରୁହନ୍ତୁ, ଘର ସାଇଜ୍ ତ ଏକା। ଠିକ୍ ଅଛି। S+4 2.75 to 3 kilo rod per square ଫୁଟ୍ରେ ହେଇଯିବ। ତ 3 kilo rod is how much? 60 into average 200 ଟଙ୍କା। S+10, 11, 4, 4.5 କିଲୋରେ ହେବ। But as soon as you go S plus 30, 32, 28, which is norm right now, I don't believe in it, but ଏବେ जो norm କରିଦେଇଛନ୍ତି, it is not less than 7, 7.5, 8 kilo per square foot. ତ ତମେ ସେମ୍ ଘର ପାଉଛ, ସାଇଜ୍ ସେମ୍ ପାଉଛ, ବଟ୍ ରଡ଼୍ଟା ବଢ଼ିଗଲା, କଂକ୍ରିଟ୍ ବଢ଼ିଗଲା। ଏଇଟା M20ରେ ହେଇଯିବ, ସେଇଟା M30, 35, 40 ବଢ଼େଇଲା। ସେଇଟା କ'ଣ ହେଉଛି, ଯେଉଁ ଆମେ ଏଫ୍ଏଆର୍ରେ ହାଇଟ୍ଟା ନେଉଛୁ, କଷ୍ଟିଂଟା ବହୁତ ରାଡିକାଲି ଇନକ୍ରିଜ୍ କରିଯାଉଛି। So that is one reason କି ଆମେ କଷ୍ଟିଂଟା ହିଁ ବଢ଼େଇ ଦେଲୁ। ସେକେଣ୍ଡ, ଟ୍ୟାକ୍ସେସ୍ ବି ଅଛି, ଟ୍ୟାକ୍ସେସ୍ ବି ବହୁତ ବଢ଼ିଯାଇଛି। ମାର୍ଜିନ୍ ସେତିକି, ମାନେ don't think କି ଡେଭଲପର 2018ରେ ପର ସ୍କୋୟାର ଫୁଟ୍ ଯେତିକି ରୋଜଗାର କରୁଥିଲା, ଆଜି ବେଶୀ ରୋଜଗାର କରୁଛି। ମେ ବି 10-20% ଇନକ୍ରିଜ୍ ହେଇଥିବ, 10% ଇନକ୍ରିଜ୍ ହେଇଥିବ ସେ ମାର୍ଜିନ୍ରୁ, ଠିକ୍ ଅଛି। ବଟ୍ the problem is କି କଷ୍ଟିଂଟା ବହୁତ ବଢ଼ିଗଲା। ପ୍ରୋଜେକ୍ଟ ଯେଉଁ ପ୍ଲାନ୍ ହେଉଛି, ତାର କଷ୍ଟିଂସ୍ ବହୁତ ବଢ଼ିଯାଉଛି। ଆଉ ଆମେ ଯେତିକି ଆମିନିଟିଜ୍ ଆଡ଼୍ କରୁଛୁ, ଇଏ ଆଡ଼୍ କରୁଛୁ, ତାର କ୍ୱାଲିଟି ଇଏ କରୁଛୁ, ସେଇଟା ବି ଇନକ୍ରିଜ୍ ହେଇଯାଉଛି। Though my company still believes in giving luxury amenities in affordable prices, but still I feel yes, few of the projects are really high priced.
ସେଥିରେ କ'ଣ ହବ ସାର୍, ଏକ୍ଜାକ୍ଟଲି ଏମିତି ରେଡିମିକ୍ସ ହେଇଥିଲା। ଆପଣ ଏତେ ହାଇ ପ୍ରାଇସ୍ କରିଦେଉଛନ୍ତି ନା, you are restricting buyer and the same time other people will come and drastically reduce the price. ତ ପ୍ରାଇସ୍ ୱାର୍ ଗୋଟେ ଅନୱାଣ୍ଟେଡଲି କ୍ରିଏଟ୍ ହେଇଯିବ। ମାନେ ଆମେ ସବୁବେଳେ ବାୟର ଆଉ ପ୍ରଡ୍ୟୁସର ଭିତରେ ଗୋଟେ କ୍ୱାଇଟ୍ ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ଆସିବା ଦରକାର, both will be happy. Now buying a home in Bhubaneswar, hell out of ମାନେ ମୋର ବହୁତ ସାଙ୍ଗ କହୁଛନ୍ତି, "I want to buy a home in Odisha." ମାନେ ବଜେଟ୍ କେତେ? ନା ଭାଇ, 1 କ୍ରୋର୍। ମାନେ ହବନି।
ହବନି।
1 କ୍ରୋର୍ ତ ପସିବଲ୍ ହିଁ ନୁହେଁ। ଆଉ ଯଦି ହବ, ସେଠି ଏମିନିଟିଜ୍ ନାହିଁ।
ନାହିଁ, ସେ ଲାଇଫଷ୍ଟାଇଲ୍ ପାଇପାରୁନାହାନ୍ତି।
ତ ସେମାନେ ଦେ ଆର୍ ସେଇଙ୍ଗ କି ଭାଇ, ଏ ଯୋଉ ପ୍ରାଇସିଂ ଅଛି, ବାଙ୍ଗାଲୋରର ପ୍ରାଇସ୍ ବି ୟାଠୁ ବହୁତ high.
Bhubaneswar as a return and a rental proposition, Bangalore is a better market than Bhubaneswar. Though Bangalore properties are costly, but they are more rental yielding and much better return. Bhubaneswar ର ସେଇଟା ଇଏ ହେଇଯାଇଛି। ପ୍ଲସ୍ ଆଉ କ'ଣ ହେଇଛି, with RERA in places, Checks, compliance ଏତିକି ବଢ଼ିଯାଇଛି that cost has been added right now.
Compliance.
ଆମେ ସବୁବେଳେ ଭାବୁଥିଲୁ ବାହାରେ ଏତେ କଷ୍ଟଲି କାହିଁ ଘର, ଇଣ୍ଡିଆରେ କାହିଁ ଶସ୍ତା, 2015-16, because we used to cut cost here, cut cost there.
Optimization ଆମ ପାଖରେ ବହୁତ ଜ୍ୟାଦା scope।
ବହୁତ କରିଦେଉଥିଲୁ, but now everything has to be perfect, every checks has to be done. ତ ପ୍ରାଇସ୍ଟା କିଏ ଦେବ? କନଜ୍ୟୁମର ଦେବ। So you get best of the product at a higher price.
ମାନେ ମୋତେ ବହୁତ ଚ୍ୟାଲେଞ୍ଜ ଫିଲ୍ ହୁଏ, because ଆମର ତ ମୋଷ୍ଟଲି ଏରିଆ ହେଲା ରୁରାଲ। ଆମେ we are dreaming a urbanization scene within our self. Everybody ଯାହାକୁ ପଚାରିବ ଓଡ଼ିଶାରେ, ସେ କହିବ ମୋ ଡ୍ରିମ୍ ହେଲା ମୋତେ ଗୋଟେ ଘର ମିଳିବ।
So this demand is there କି ସବୁ ଡ୍ରିମ୍ ହେଲା କି ମୁଁ ଭୁବନେଶ୍ୱର ଘର ନେବି।
ସୋ ଏଟା ଗୋଟେ ପ୍ରୋବ୍ଲେମ୍ ନା, Bhubaneswar is only growing city. ସମସ୍ତେ ଭୁବନେଶ୍ୱରକୁ ଆସିଯିବେ, ପପୁଲେସନ୍ ବ୍ଲାଷ୍ଟ କରିବ। ଆପଣ ଦେଖନ୍ତୁ କେଉଁ ଲକ୍ଜରୀରେ ଆମେ ଆଗରୁ ଗାଡ଼ି ଚଲାଉଥିଲେ, ଏବେ ଦେଖନ୍ତୁ how much honking we are doing in the span of 5 kilometer, 10 kilometer ଯିବେ ଆପଣ, ଧୀରେ ଧୀରେ ସେ ଭାଇବ୍ ଆସିଗଲାଣି।
ଟ୍ରାଫିକ୍ ଖରାପ ହେଲାଣି।
କାହିଁକି ନା ଆମେ ଏଇ ଗୋଟିଏ ସିଟିକୁ ଏତେ ଡେଭଲପ୍ କରି ସମସ୍ତେ ଏଇଠିକି ଆସିବାକୁ ଚାହୁଁଛନ୍ତି।
ମୁଁ ତ ମୋ ୱାଇଫକୁ କୁହେ, ଏ ଭୁବନେଶ୍ୱର ବହୁତ ସ୍ପିଡ୍ ହେଇଗଲାଣି ମେଟ୍ରୋ ଭଳିଆ, ଆମେ ପିପିଲିରେ ସିଫ୍ଟ ହେଇଯିବା।
ବଢ଼ିଆ ସାର୍, we Yes sir.
car ରହିବା। Bhubaneswar market is bit overpriced right now, but those people who are selling it at the right price, ତ କିଛି ଇନଭେଣ୍ଟ୍ରି ପ୍ରୋବ୍ଲେମ୍ ନାହିଁ, ଭଲ ଇନଭେଣ୍ଟ୍ରି ଯାଉଛି, ଭଲ sale. But if you are pricing it very high କି ଦୁବାଇରୁ ପାଣି ଆଣିବି, ଲଣ୍ଡନରୁ ଫୁଲ ଆଣିବି, ସିଙ୍ଗାପୁରରୁ କାର୍ପେଟ୍ ଆଣିବି, ତ ସେ ପ୍ରାଇସ୍ଟା ଦେବା ପଡ଼ିବ। So it was nice talking to you. Thanks a lot, Milan. I think the takeaway from your journey is incredible. ମାନେ ଯଦି କିଏ ଏଇ ପଡ଼କାଷ୍ଟଟା ଶୁଣୁଛି, ସେ ଗୋଟେ ମାନେ ଟେକ୍ ଆୱେ ନେଇପାରିବ କି I have to excel in whatever I am doing. My knowledge should be the best, my effort should be the best. ଆଉ ମୁଁ କଣ୍ଟିନ୍ୟୁଅସଲି ତାକୁ ବେଟର୍ କଲେ ହିଁ then I am ready to take that jump to start a business or to start a venture of my own.
ନାଇଁ, ଏବେ ଟିକେ ଭୁବନେଶ୍ୱରରେ ଅଣ୍ଟରପ୍ରିନରସିପ୍ର କୀଡ଼ା ବେଶୀ ଆସିଛି।
ବେଶୀ ଅଛି।
କିନ୍ତୁ ଲୋକଙ୍କୁ ଟିକେ ଏଥିରେ ବେଟର କରିବାକୁ ହବ। ଅଣ୍ଟରପ୍ରିନରସିପ୍ is something ନା, ଆମେ ବହୁତ ସାରା ଜିନିଷରେ ବଚପନରେ ହବି ଥାଏ, ହବିକୁ ପ୍ରଫେସନରେ କନଭର୍ଟ ହେବା ବହୁତ ଚ୍ୟାଲେଞ୍ଜ ହୁଏ। ତ ଆମକୁ ଜଜ୍ କରିବାକୁ ପଡ଼ିବ, is just a hobby yeah that is something I am looking for. ମାନେ ବହୁତ ସାରା ଛୁଆ ମୋ ପାଖକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି, ଡେ ଟୁ ଡେ ଲାଇଫ୍ରେ ମିଶୁଛନ୍ତି, ମୋତେ ବହୁତ ସାରା DM ବି କରୁଛନ୍ତି। ସେମାନେ ପ୍ରଫେସନ୍ ଆଉ ହବି ଭିତରେ ବୁଝିପାରୁନାହାନ୍ତି। ପ୍ୟାସନ୍ ଆଉ ହବି ଆଉ ପ୍ରଫେସନ୍, ସେ ତିନିଟାକୁ ମିକ୍ସ କରିଦେଉଛନ୍ତି। If someone having a good photography quality, he wanted to be a digital media, marketing या କିଛି, but there is a thin line difference.
Marketing, Yes, it's true.
ମୁଁ ବହୁତ ज़्यादा ମ୍ୟୁଜିକ୍ ପ୍ରେମୀ, but I can't be a singer. Honestly, ମୁଁ କେବେ ବି ହେଇପାରିବିନି। ତ ବହୁତ ସାରା ଲୋକଙ୍କର ପୋଷ୍ଟ କାର୍ଡ
ନିଖିଲ କାମତ କୁହେ, if some business is very passion driven ନା, ସେଇଠି ପଇସା ଲଗେଇବା କଥା ନୁହଁ, ପଇସା ବନିବ ହିଁ ନାହିଁ।
ଏକ୍ଜାକ୍ଟଲି। ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଗୋଟେ ଦିଟା ଇଣ୍ଟରଭ୍ୟୁରେ ବି ଦେଖିଛି ଛୁଆମାନଙ୍କୁ, ସାର୍, ମୁଁ ଏବେ 2 ମାସ ଏଠି କରିବାକୁ ଚାହୁଁଛି, ତାପରେ ମୁଁ ଗୋଟେ ନିଜେ ବିଜନେସ୍ କରିବି।
ତ ତୁ ଏଇଠି କାହିଁ ଆସୁଛୁ?
କାହିଁକି ଆସୁଛୁ? Why want to park your car, sir? ମୁଁ କହିଲି, ତ ବିଜନେସ୍ କାହିଁ କରିବୁ? ନା ସାର୍, ସେଠାରେ ସଣ୍ଡେ ଦିନ ଛୁଟି ମିଳିବ ମୋତେ। ସଣ୍ଡେରେ ଛୁଟି ମାଗିବାକୁ ଦରକାର ନାହିଁ ୟା ଅଦର ଡେରେ ମୋତେ ଛୁଟି ମିଳିଯିବ ଇଜିଲି, ମୁଁ କ୍ୱିଟ୍ କରି ସ୍କିପ୍ କରିପାରିବି। ଆରେ, entrepreneurship is a no day no You can't say no to nobody.
No, ନା।
ଯିଏ ଯେତେବେଳେ ଯୋଉଠି ଡାକିବ, you have to say yes.
I very happily say I work 6.5 day a week because it's my business.
Yes, sir.
ଆଉ ନଅ କାମ କଲେ 7 ଦିନ ଛୁଟି ବି ନେଇଯାଏ।
ବି ନାହିଁ କି ମୁଁ ସେଲ୍ସ ଦେଖୁଛି ତ ମୁଁ ଅପରେସନ ଦେଖିବିନି, ମୁଁ ଅପରେସନ ଦେଖୁଛି ତ QC ଦେଖିବିନି।
ନା, ନା। ଯୋଉଠି fire, ସେଇଠି fire
360 degree bus. Inspector ଭଳିଆ ବୁଲୁଥିବେ, କେବେ କେବେ ହବିଲଦାର ବି ହେବେ।
ମାନେ ଯୋଉଠି ଫାୟାର ସେଇଠି fire fight.
Fire, Yes sir, absolutely. ଆଉ ମୋତେ ଗୋଟେ ବଢ଼ିଆ ଲାଗେ sir, technically job is the big best risk free business. ଇଏ ନୁହେଁ କି ଜବ୍ ଯେଉଁମାନେ କରୁଛନ୍ତି, ଦେ should feel like ୟାର, ଅଣ୍ଟରପ୍ରିନରସିପ୍ କରିଦେବି ତ ଲାଇଫ୍ ଚେଞ୍ଜ ହେଇଯିବ। Job is the best risk free business. ଆଉ ଯଦି ନିଜ ଭିତରେ ପ୍ୟାସନ୍ ଅଛି ଆଉ ଏକ୍ସ ଫ୍ୟାକ୍ଟର ଅଛି, ତମେ ତ ଇଜିଲି କ୍ୱିଟ୍ କରିପାରିବ, ୱାନ୍ ଆଫ୍ଟର ୱାନ୍ ସୁଇଚ୍ କରିପାରିବ। ଆଉ ଭୁବନେଶ୍ୱର ଯେଉଁଭଳିଆ ଗ୍ରୋଇଂ ଡିମାଣ୍ଡ ଆନେ ବାଲା ଦିନରେ ଆସୁଛି, ଆମେ ତ ସେ ଇକୋସିଷ୍ଟମ୍ ପାଇଁ ଏବେ ରେଡ଼ି ବି ହୋଇନାହାନ୍ତି। ବହୁତ ମାନେ ବୁଷ୍ଟିଂ ଆସୁଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କୁହନ୍ତୁ, ବହୁତ ସାରା।
Thanks Milan, thanks for coming.
Thank you so much, sir.
I'm very happy କି ଏ ଷ୍ଟୋରିଟା ସମସ୍ତଙ୍କୁ ଜାଣିବାକୁ ପାଇବେ ଲୋକମାନେ। ସୋ ମିଲନ, thanks କରିବା ପୂର୍ବରୁ ଆମେ ଯିଏ ବି ଆସେ ଶୋକୁ, ଆମକୁ ଗୋଟେ ଛୋଟ ଗିଫ୍ଟ ଦଉ। ଆମେ ହୋଟେଲ ମାରିଗୋଲ୍ଡର ବିରିୟାନୀରେ ଆମେ ବହୁତ ପ୍ରାଉଡ୍ କି it is ମାନେ we serve one of the best
ମତେ ଏଟା କରିବାର ଥିଲା ବିରିୟାନୀ।
ତ ତମ ପାଇଁ ଗୋଟେ ଛୋଟ ଗିଫ୍ଟଟା, gift of biryani. Thank you, thanks a lot. Please, thanks for coming. Thanks, Milan. Thanks for coming for the show. Thank you. Nice meeting you. Nice knowing you. Thank you. Thank you viewers ଏ ପଡ଼କାଷ୍ଟଟାକୁ ଦେଖିବା ପାଇଁ। ଯଦି ଆପଣଙ୍କୁ କିଛି ବି ଭଲ ଲାଗିଲା ଏଇ ପଡ଼କାଷ୍ଟରେ, ଆପଣ କିଛି ବି ମାନେ ଗୋଟେ ଲାଇଫ୍ର ଗୋଟେ ଜିନିଷଟା ଜାଣିପାରିଲେ ଏଇ ପଡ଼କାଷ୍ଟରୁ, ନିଶ୍ଚୟ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଣ୍ଡ ପ୍ଲସ୍ ଯାହା ଆପଣଙ୍କୁ ଏଇ ପଡ଼କାଷ୍ଟ ପାଇଁ ଫିଲ୍ ହେଉଛି, ଯାହା ବି ଆପଣଙ୍କ ଇମୋସନ୍ ଅଛି, କମେଣ୍ଟସ୍ କରନ୍ତୁ। ମୋତେ ବହୁତ ଭଲ ଲାଗେ ଯେବେ ଆପଣ କମେଣ୍ଟସ୍ କରନ୍ତି।